Hello everyone, welcome to Pyramid Classes. Hopefully ଆପଣ ସମସ୍ତେ ବହୁତ ବଢ଼ିଆ ଥିବେ। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଏହି ସେସନ୍କୁ। ଏହି ସେସନ୍ରେ ଆମେ ପ୍ରିଭିୟସ୍ ଇୟର୍ ASO କୋଶ୍ଚିନ୍ର ଡିସ୍କସନ୍ କରିବା। ପାର୍ଟ 1 ୟାର ଅଲରେଡ଼ି କମ୍ପ୍ଲିଟ୍ ହେଇଛି ଏବଂ ଭିଡ଼ିଓର ଲିଙ୍କ୍ ଆପଣଙ୍କୁ ଏଇ ଭିଡ଼ିଓର ଡେସ୍କ୍ରିପସନ୍ରେ ମିଳିଯିବ। ଅଲରେଡ଼ି ଅପଲୋଡ଼ ହେଇସାରିଛି, ଆପଣ ଦେଖିନେବେ। ଆଜି ହେଉଛି ପାର୍ଟ 2। ଏଇ ପାର୍ଟ 2ରେ ଆମେ 26 ନମ୍ବରର କୋଶ୍ଚିନ୍ରୁ 15 ନମ୍ବର କୋଶ୍ଚିନ୍ ପର୍ଯ୍ୟନ୍ତ ଡିସ୍କସନ୍ କରିବା। ବହୁତ ହି ବଢ଼ିଆ ଇମ୍ପୋର୍ଟାଣ୍ଟ ସେସନ୍ ଇଏ ଆପଣଙ୍କ ପାଇଁ। ଆଣ୍ଡ ଏଇ ସେସନ୍ରେ କିଛି କୋଶ୍ଚିନ୍ ଅଛି, ଆମେ ଯେଉଁ 26ରୁ 15 ନମ୍ବର କୋଶ୍ଚିନ୍ ପର୍ଯ୍ୟନ୍ତ ଡିସ୍କସନ୍ କରିବା। ୟା ମଧ୍ୟରେ କିଛି କୋଶ୍ଚିନ୍ ଅଛି ଯେଉଁଟାକି ଏକ୍ଜାମ୍ରେ ବହୁତ ଟାଇମ୍ ନେଇଯାଏ ତାକୁ ସଲ୍ଭ କରିବା ପାଇଁ। ବଟ୍ ଆଜିର ସେସନ୍ରେ ଆମେ ଟ୍ରିକ୍ ଶିଖିବା, ଆସାନରେ ତାକୁ ବହୁତ କ୍ୱିକଲି 2-3 ସେକେଣ୍ଡ ଭିତରେ କମ୍ପ୍ଲିଟ୍ ମଧ୍ୟ କରିଦେବେ, ଆପଣ ଆନ୍ସର୍ ପାଇଯିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ସେସନ୍। ବହୁତ ଇମ୍ପୋର୍ଟାଣ୍ଟ ସେସନ୍ ଇଏ ଆପଣଙ୍କ ପାଇଁ। ତ ସେସନ୍ରେ କମ୍ପ୍ଲିଟଲି ରୁହନ୍ତୁ ଏବଂ ସେୟାର କରନ୍ତୁ ସେସନ୍ ଆପଣଙ୍କ ଫ୍ରେଣ୍ଡସ୍ମାନଙ୍କ ସହିତ ଏବଂ ସେସନ୍ ଲାଇକ୍ ଭଲ ଲାଗିଲେ ନିଶ୍ଚିତ ଭାବେ ଲାଇକ୍ କରିବେ। ତ ଚାଲନ୍ତୁ ସେସନ୍ ଷ୍ଟାର୍ଟ କରିବା। ସେସନ୍ ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣଙ୍କୁ ଏ ଇନଫର୍ମ ବିଷୟରେ ଜଣାଇଦେବି ଯେ ଆପ୍ଲିକେସନ୍ର ୟୁଜ୍ ବିଷୟରେ ଜଣାଇଦେବି। ବହୁତ ସାରା କ୍ୱେରିଜ୍ ଆସୁଛି ଯେ ସାର୍, ଆମେ ପିରାମିଡ଼ କ୍ଲାସେସ୍ର ଆପ୍ ଇନଷ୍ଟଲ୍ କରୁଛୁ, ବଟ୍ କିଛି ଶୋ କରୁନାହିଁ। ଦେଖନ୍ତୁ, ମୁଁ ଆପଣଙ୍କୁ କହିଦେଉଛି ଯେ ଆପଣ କ'ଣ କରିବେ ନା ପ୍ଲେ ଷ୍ଟୋରରୁ ଫାଷ୍ଟ ପିରାମିଡ଼ କ୍ଲାସେସ୍ର ଆପ୍ ଆପଣ ଇନଷ୍ଟଲ୍ କରିନେବେ। ନହେଲେ ଏଇ ଭିଡ଼ିଓର ଲିଙ୍କ୍ ଡେସ୍କ୍ରିପସନ୍ରେ ମଧ୍ୟ ଆପଣଙ୍କୁ ଲିଙ୍କ୍ ମିଳିଯିବ, ଏଠୁ ଆପଣ ଇନଷ୍ଟଲ୍ କରିନେବେ। ଇନଷ୍ଟଲ୍ କରିଲା ପରେ ଆପଣ ନ୍ୟୁ ୟୁଜର୍ରେ କ୍ଲିକ୍ କରିବେ। ଠିକ୍ ଅଛି? ନ୍ୟୁ ୟୁଜର୍ରେ କ୍ଲିକ୍ କଲା ପରେ ଏଇଭଳି ଇଣ୍ଟରଫେସ୍ ଆପଣଙ୍କ ସାମ୍ନାରେ ଆସିଯିବ। ଏଇଠି କିଛି ବେସିକ୍ ଇନଫର୍ମେସନ୍ ଅଛି, ଯେମିତିକି ଆପଣଙ୍କ ନାଁ, ମୋବାଇଲ୍ ନମ୍ବର, ମେଲ୍ ID, ଏସବୁ ପାସୱାର୍ଡ଼ ଆପଣ ଯାହା ବି ରଖିବାକୁ ଚାହୁଁଛନ୍ତି ଦେଇଦେବେ। ଦେଇଦେଲା ପରେ ରେଜିଷ୍ଟର କରିଦେବେ। ଠିକ୍ ଅଛି? ରେଜିଷ୍ଟରରେ କ୍ଲିକ୍ କରିଦେବେ। ଦେନ୍ ରେଜିଷ୍ଟରରେ କ୍ଲିକ୍ କଲା ପରେ ଏଇଭଳିଆ ଇଣ୍ଟରଫେସ୍ ଆପଣଙ୍କ ସାମ୍ନାରେ ଖୋଲିଯିବ ଏଇ ଟାଇପ୍ର। ଏଇଠି ଆପଣଙ୍କୁ ପଚରାଯାଇଛି ଯେ ଇଣ୍ଟରେଷ୍ଟ ଇନ୍, ଆପଣ କେଉଁଥିରେ ଇଣ୍ଟରେଷ୍ଟ ଅଛି, କେଉଁ କୋର୍ସରେ। ତ ତାପରେ କ୍ଲିକ୍ କରିଦେବେ। ଇଏ ମାତ୍ର ଫର୍ମାଲିଟି, କିଛି ନାହିଁ ଏଥିରେ। ଆପଣ କ୍ଲିକ୍ କରିକି ନେକ୍ସଟ କରିଦେବେ। ନେକ୍ସଟ କରିଲା ପରେ ଆପଣଙ୍କ ସାମ୍ନାରେ ଏଇ ଟାଇପ୍ର ଇଣ୍ଟରଫେସ୍ ଓପନ୍ ହେଇଯିବ। ଠିକ୍ ଅଛି? ତ ଏଇ ଯେଉଁ ଫାଷ୍ଟ ଇଣ୍ଟରଫେସ୍ ଏଇଭଳିଆ ଓପନ୍ ହେଇଯିବ। ଏଇଠି ଆପଣଙ୍କୁ ଦେଖନ୍ତୁ, ଏଇ ହୋମ୍ ପେଜ୍ ଆପଣଙ୍କର ଓପନ୍ ହେଇଯିବ। ଏଇଠି ଆପଣଙ୍କୁ ଗୋଟେ ଷ୍ଟୋର୍ ଅପସନ୍ ମିଳିବ। ୟା ଏଇ ଷ୍ଟୋରରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କୁ ଏଇ ଟାଇପ୍ର ଇଣ୍ଟରଫେସ୍ ଓପନ୍ ହେଇଯିବ। ଠିକ୍ ଅଛି? କୋର୍ସ ଯାହା ବି ଅଛି ସବୁ ଆସିଯିବ ୟା ଭିତରେ। ସେ କୋର୍ସ ଭିତରେ ଆପଣ ଗୋଟେ କୋର୍ସ ପାଇବେ, ଦେଖିବେ ଲେଖା ହେଇଥିବ "All competitive exam free classes, PDF, test"। ଇଏ ଗୋଟେ ଅଛି ଯେଉଁଟାକି ଆବସୋଲ୍ୟୁଟଲି ଜିରୋ, ମତଲବ କି ୟା ପାଇଁ କୌଣସି କଷ୍ଟ ଆପଣଙ୍କୁ ଦେବାକୁ ପଡ଼ିବନି, କୌଣସି ଫି ଦେବାକୁ ପଡ଼ିବନି, ଆବସୋଲ୍ୟୁଟଲି ଜିରୋ ଅଛି। ଆପଣ ଏଠି ବାଏ ନାଉ କରିଦେବେ, ଦେନ୍ ଇଏ ଆପଣଙ୍କର ଆଭେଲେବୁଲ୍ ହେଇଯିବ। ଠିକ୍ ଅଛି? ତ ଏଇଟା ଆପଣ କାହିଁକି କରିବେ ଯେ ଅଲ୍, ମତଲବ କି ଏଇ ଯେଉଁ 1 ଇୟର୍ର ସବସ୍କ୍ରିପସନ୍, ଅଲ୍ କମ୍ପିଟେଟିଭ୍ ଏକ୍ଜାମ୍ର ସବସ୍କ୍ରିପସନ୍ ଅଛି, ମତଲବ କି ଜିରୋରେ ଅଛି, ଜିରୋ ଅଫ୍ କଷ୍ଟ ଅଛି, ଫିର୍ ବି ଆପଣ କାହିଁକି ୟାକୁ କରିବେ? କାରଣ ଏଇଠି ଯଦି ଆପଣ କରିଦେବେ, ଦେନ୍ ଆପଣଙ୍କୁ ଶୋ କରିବ ଏଇ ଯେଉଁ PDF, ଏଇ ଆଜିର କ୍ଲାସ୍ର PDF, question and question answer ସହିତ PDF ଆପଣ ପାଇପାରିବେ। ଆହୁରି ବହୁତ ସାରା ମ୍ୟାଟେରିଆଲ୍ ମଧ୍ୟ ଆପଣ ପାଇପାରିବେ ଫ୍ରି ଅଫ୍ କଷ୍ଟରେ। ତ ସେଥିପାଇଁ ଏଇଟା କରିନେବେ। ଠିକ୍ ଅଛି? ତ ଚାଲନ୍ତୁ ଷ୍ଟାର୍ଟ କରିବା ସେସନ୍। ଆଣ୍ଡ ସେସନ୍ ଷ୍ଟାର୍ଟ କରିବା ପୂର୍ବରୁ ଆଉ ଗୋଟେ ଇନଫର୍ମେସନ୍ ମଧ୍ୟ ଅଛି, ମୁଁ ଆପଣଙ୍କୁ ଜଣାଇଦେବି ଯେ ASO ପାଇଁ ଆମର ଏବେ ଥାର୍ଡ଼ ବ୍ୟାଚ୍ ଷ୍ଟାର୍ଟ ହେଇଛି। ଠିକ୍ ଅଛି? ଅଲରେଡ଼ି ଦୁଇଟା ବ୍ୟାଚ୍ କମ୍ପ୍ଲିଟ୍ ହେଲାଣି, ଏବେ ଥାର୍ଡ଼ ବ୍ୟାଚ୍ ଚାଲିଛି। ତ ଥାର୍ଡ଼ ବ୍ୟାଚ୍ ପାଇଁ ଏବେ ଆଡ଼ମିସନ୍ ଆମର ଚାଲିଛି। ଆଣ୍ଡ ମୁଁ କହିବି ଆପଣଙ୍କୁ ଯେ କିଛି ଦିନ ପୂର୍ବରୁ ଆମର ଯେଉଁ 50%ର ଅଫ୍ ର ଅଫର୍ ଚାଲିଥିଲା, ଏ ଅଫର୍ ଏବେ ମଧ୍ୟ ସୀମିତ ଅଛି। ଆପଣ ଏ ଅଫର୍ର ଫାଇଦା ନେଇପାରିବେ। ଏବେ ମଧ୍ୟ ଏ ଅଫର୍ ଆଭେଲେବୁଲ୍ ଅଛି, ଯେଉଁଟାକି ଦେଖନ୍ତୁ, ଯଦି ଆପଣ ପୁରା କୋର୍ସଟା ଆପଣଙ୍କ 3500 ଥିଲା, ବଟ୍ 50%ର ଡିସକାଉଣ୍ଟ ହେଲା ପରେ ଆପଣଙ୍କୁ ₹1750 ଦେବାକୁ ପଡ଼ିବ। ଠିକ୍ ଅଛି? ତ ଏତିକି ଫିରେ ଆପଣ କ'ଣ କ'ଣ ପାଇପାରିବେ? 200+ ଲାଇଭ୍ କ୍ଲାସେସ୍ ପାଇପାରିବେ, ରେକର୍ଡ଼େଡ଼ କ୍ଲାସ୍ ମଧ୍ୟ ଅଛି ଆପଣଙ୍କ ପାଇଁ, PDFs ଅଛି, 10 ଫୁଲ୍ ମକ୍ ଟେଷ୍ଟ ମିଳିବ, ସ୍ପେଶାଲ୍ ମ୍ୟାଥ୍, ଇଂଲିଶ, ଓଡ଼ିଆ କ୍ଲାସେସ୍ ଆପଣଙ୍କୁ ମିଳିବ, 10,000ରୁ ଅଧିକ କୋଶ୍ଚିନ୍ର ପ୍ରାକ୍ଟିସ୍ ଆପଣଙ୍କୁ କରାଯିବ। ତ ଭାବନ୍ତୁ ଆପଣ ଗୋଟେ ଥର କି ଏତିକି 1750 ଟଙ୍କାରେ ଆପଣଙ୍କୁ ଏତେ ସାରା ଜିନିଷ ଦିଆଯାଉଛି। ତ 1750 ଏହା ପାଇଁ କିଛି ନୁହଁ, ବଟ୍ ଆମେ ଚାହୁଁଛୁ ଯେ ସମସ୍ତଙ୍କ ପାଖରେ ଆମେ ପହଞ୍ଚିପାରୁ, ସେଥିପାଇଁ ଇଏ ବଡ଼ ପ୍ରୟାସ। ସୋ ସେଥିପାଇଁ ଆପଣ ଯଦି ଚାହୁଁଛନ୍ତି ଏ କୋର୍ସ ବାଏ କରିବା ପାଇଁ, ବାଏ କରିପାରିବେ। ଆଣ୍ଡ ଯଦି ବି କିଛି କ୍ୱେରି ଆପଣଙ୍କ ମାଇଣ୍ଡରେ ଆସୁଛି, ଦେନ୍ ଏଇ ଯେଉଁ ନମ୍ବର ଅଛି 8280515266, ଏ ନମ୍ବରରେ ମଧ୍ୟ ଆପଣ କଲ୍ କରିପାରିବେ। ଠିକ୍ ଅଛି? ତ ଚାଲନ୍ତୁ ସେସନ୍ ଷ୍ଟାର୍ଟ କରିବା। ଆପଣଙ୍କ ସାମ୍ନାରେ ଇଏ 26 ନମ୍ବରର କୋଶ୍ଚିନ୍। ଅଲରେଡ଼ି 1ରୁ 25 ନମ୍ବର କୋଶ୍ଚିନ୍ ଆମେ ଡିସ୍କସନ୍ କରିସାରିଛନ୍ତି ଆଣ୍ଡ ୟାର ଭିଡ଼ିଓ ମଧ୍ୟ ଅଛି ୟୁଟ୍ୟୁବରେ, ଆପଣ ଏ ଡିସ୍କ୍ରିପସନ୍ରେ ଲିଙ୍କ୍ ଆପଣଙ୍କୁ ମିଳିଯିବ। ଠିକ୍ ଅଛି? ତ ଚାଲନ୍ତୁ ଦେଖିବା ଇଏ ଯେଉଁ 26 ନମ୍ବର କୋଶ୍ଚିନ୍ ଅଛି ଆପଣଙ୍କ ସାମ୍ନାରେ, ଏଠି କ'ଣ କୁହାଯାଇଛି ଦେଖନ୍ତୁ। ମୁଁ କରିବା ସହିତ ଆପଣମାନେ ମଧ୍ୟ ମୋ ସହିତ ସଲ୍ଭ କରନ୍ତୁ। ଠିକ୍ ଅଛି? ପ୍ରାକ୍ଟିସ୍ ଆପଣ ବି କରିବା ଦରକାର। ଠିକ୍ ଅଛି? ଏକ୍ଜାମ୍ ଆପଣ ବି ଦେବେ ନା, ତ ପ୍ରାକ୍ଟିସ୍ ଆପଣଙ୍କୁ ବି କରିବାକୁ ପଡ଼ିବ। ସୋ ପେପର୍ ଆଣ୍ଡ ପେନ୍ ଆପଣଙ୍କ ପାଖରେ ରଖନ୍ତୁ ଆଣ୍ଡ ପ୍ରାକ୍ଟିସ୍ କରନ୍ତୁ, ମୋ ସହିତ କୋଶ୍ଚିନ୍ ବି ଆଟେଣ୍ଡ କରନ୍ତୁ। କୋଶ୍ଚିନ୍ରେ କୁହାଯାଇଛି କ'ଣ? କୋଶ୍ଚିନ୍ରେ କୁହାଯାଇଛି, a dice Is numbered from 1 to 6. ଦେଖନ୍ତୁ, ଗୋଟେ ଡାଇସ୍ରେ ଅଛି 1ରୁ 6 ନମ୍ବର ପର୍ଯ୍ୟନ୍ତ ଅଛି, ଆପଣ ଜାଣିଛନ୍ତି। Different way, if A is opposite of 5 and 2 is opposite of 3. ଦେଖନ୍ତୁ, ଏଠି କ'ଣ କୁହାଯାଇଛି ନା 1 is opposite of 5, then 2 is opposite of 3. ତ ବାକି ଯେଉଁ ଦୁଇଟା ଫେସ୍ ରହିଲା, ମତଲବ କି 4 ରହିଲା, 6 ରହିଲା, ଦେନ୍ ଏମାନେ ହେଇଯିବେ, 4 ହେଇଯିବ କାହାର ଅପୋଜିଟ୍? 6ର ଅପୋଜିଟ୍ ହେଇଯିବ। ଠିକ୍ ଅଛି, କ୍ଲିଅର୍ ହେଇଗଲା କଥା। ଦେନ୍ ଆମକୁ ଏଇ ଯେଉଁ ଅପସନ୍ ଦିଆଯାଇଛି, ୟା ଭିତରୁ କେଉଁଟା କରେକ୍ଟ ଅଛି ଆମେ ଦେଖିବା। ପ୍ରଥମ ଅପସନ୍ରେ କୁହାଯାଇଛି 4 is adjacent to 3 and 6. ଦେଖନ୍ତୁ, 4 କାହାର ଆଡ଼ଜସେଣ୍ଟ କୁହାଯାଇଛି? 3 ଆଉ 6ର। କିନ୍ତୁ ଆପଣ ଯଦି ଦେଖିବେ, 4ର ଅପୋଜିଟ୍ରେ ଏଠି କିଏ ଆସୁଛି? 4ର ଅପୋଜିଟ୍ରେ ଏଠି 6 ଆସୁଛି। ତ 6 4ର ଅପୋଜିଟ୍ ଆସୁଛି ମାନେ ଆଡ଼ଜସେଣ୍ଟ ହେଇପାରିବ ନାହିଁ। ତେଣୁ ଅପସନ୍ ନମ୍ବର 1 ଆପଣଙ୍କର କ'ଣ ହେଇଗଲା? ଭୁଲ ହେଇଗଲା। କ୍ଲିଅର? ଅପସନ୍ ନମ୍ବର 2କୁ ଯିବା। ଅପସନ୍ ନମ୍ବର 2ରେ କୁହାଯାଇଛି 2 is the adjacent of 4 and 6. 2 ହେଉଛି କାହାର ଆଡ଼ଜସେଣ୍ଟ? 4 ଆଉ 6ର। ସୋ 2ର ଯଦି ଆପଣ ଦେଖୁଛନ୍ତି, ଠିକ୍ ଅଛି, 2ର ଅପୋଜିଟ୍ରେ କିଏ ଅଛି? 3 ଅଛି। ଠିକ୍ ଅଛି, 2ର ଅପୋଜିଟ୍ରେ କିଏ ଅଛି? 3 ଅଛି। ସୋ 4 ଆଉ 6 କେହି ବି 2ର ଅପୋଜିଟ୍ ନୁହଁ। ଦେନ୍ ଏ କରେକ୍ଟ ଆନ୍ସର୍ ହେଇପାରିବ। ଅପସନ୍ ନମ୍ବର ବି ଆପଣଙ୍କର ହେଇଯିବ କରେକ୍ଟ ଆନ୍ସର୍। ବୁଝିହେଲା ଆରାମସେ? ଠିକ୍ ଅଛି, ବୁଝିହେଲା ତ? କେମିତି ଆରାମସେ କରିବେ, ବିଲକୁଲ ଷ୍ଟ୍ରେସ୍ ନେବେନି, ଆରାମସେ, ବିଲକୁଲ ଆରାମସେ ଆରାମସେ ଆମେ ସଲ୍ଭ କରିକି ଯିବା। ତ ଫାଷ୍ଟ ଯେଉଁ 26 ନମ୍ବର କ୍ୱେଶ୍ଚିନ୍ ଥିଲା, ୟାର ଆନ୍ସର୍ ଆମର ହେଇଯିବ ଅପସନ୍ ନମ୍ବର ବି ହେଇଯିବ କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ନେକ୍ସଟ କ୍ୱେଶ୍ଚିନ୍ ଏବେ ଆପଣଙ୍କ ସାମ୍ନାରେ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍ 27 ନମ୍ବରର କ୍ୱେଶ୍ଚିନ୍ ଏବେ ଆପଣଙ୍କ ସାମ୍ନାରେ। ଟ୍ରାଏ କରନ୍ତୁ ଆପଣ ୟାର ଆନ୍ସର୍ କରିବା ପାଇଁ। ଠିକ୍ ଅଛି, ବହୁତ ବଢ଼ିଆ କ୍ୱେଶ୍ଚିନ୍ ଅଛି, ଡାଇସ୍ର କ୍ୱେଶ୍ଚିନ୍ ଅଛି ଆପଣଙ୍କ ସାମ୍ନାରେ। Do first. ବହୁତ ବଢ଼ିଆ। ଦେଖନ୍ତୁ, କ୍ୱେଶ୍ଚିନ୍ରେ କ'ଣ କୁହାଯାଇଛି? A cube painted blue on two adjacent of surface and black on the surface of opposite to blue surface and green on the remaining face. Now the cube is cut into 216 small cubes are equal. ଦେଖନ୍ତୁ, ଏଠି କ୍ୱେଶ୍ଚିନ୍ରେ ଟିକେ ମିଷ୍ଟେକ୍ ଅଛି। ଆକ୍ଚୁଆଲି କ୍ୱେଶ୍ଚିନ୍ ଯେଉଁ ଆସିଥିଲା, ଏଠି ମିଷ୍ଟେକ୍ ଅଛି। ଏଠି ଆକ୍ଚୁଆଲି ଆପଣଙ୍କୁ ପଚାରିବା କଥା ଗୋଟେ ଯେ how many face no colour, no face colour କେତେ, ଏ କଥା କ୍ୱେଶ୍ଚିନ୍ ଆପଣଙ୍କୁ ପଚାରିବା କଥା, ବଟ୍ ଏମାନେ ପଚରା ଯାଇନି, ଏଠି ଭୁଲ ଥିଲା କ୍ୱେଶ୍ଚିନ୍। ଠିକ୍ ଅଛି, ନୋ ଫେସ୍ କଲର୍। ଠିକ୍ ଅଛି, ଦେଖନ୍ତୁ, ଆମେ କେମିତି କ୍ୱେଶ୍ଚିନ୍ କରିବା ଯେ ଆମକୁ କୁହାଯାଇଛି କ'ଣ ନା ବ୍ଲୁର ଅପୋଜିଟ୍ ବ୍ଲାକ୍ କରି, ବ୍ଲୁର ଆଡ଼ଜସେଣ୍ଟରେ ଅଛି ବ୍ଲାକ୍, ଠିକ୍ ଅଛି, ଆଣ୍ଡ ବ୍ଲାକ୍ର ଆଡ଼ଜସେଣ୍ଟରେ ଅଛି ବ୍ଲୁ। ଏହିପରି ଭାବେ କଲର୍ କରି ଦିଆଯାଇଛି। କଲର୍ କରିଦେଲା ପରେ ଏଇ ଯେଉଁ କ୍ୟୁବ୍ ଅଛି, ୟାକୁ ଦୁଇ, ମତଲବ କି ସେ ଯେଉଁ କ୍ୟୁବ୍ ଥିଲା ତାକୁ 216ଟି ସ୍ମଲ୍ କ୍ୟୁବ୍ରେ ବାହାର କଟାଇ ଦିଆଯାଇଛି। ଠିକ୍ ଅଛି, ଇକ୍ୱାଲ୍ ସାଇଜ୍ ଅଛି ସବୁ କ୍ୟୁବ୍ର। ଦେନ୍ ଆମକୁ ଏଠି ପଚରାଯାଇଛି ଯେ କେତୋଟି କ୍ୟୁବ୍ ହେବ ଯେଉଁଟାକି ଟୋଟାଲ୍ କଲର୍ ହେବ ନାହିଁ। ଆଚ୍ଛା ଦେଖନ୍ତୁ, ଟୋଟାଲ୍ କଲର୍ ପାଇଁ, ନୋ କଲର୍ ପାଇଁ, ଠିକ୍ ଅଛି, ମତଲବ କି ନୋ କଲର୍ ପାଇଁ ଫର୍ମୁଲା ଆମର କ'ଣ ଆମେ ଜାଣିଛନ୍ତି? X minus 2 to the power cube. ଠିକ୍ ଅଛି, x minus 2 to the power cube. ଠିକ୍ ଅଛି, ଏଇ ଫର୍ମୁଲା। ବଟ୍ ଏକ୍ସର ଭ୍ୟାଲୁ ଏଠି କେତେ? ଏକ୍ସର ଭ୍ୟାଲୁ ନ ଜାଣିଲା ପର୍ଯ୍ୟନ୍ତ ଆମେ ତ ପୁଟ୍ କରିପାରିବାନି ନା। ତ ଏକ୍ସର ଭ୍ୟାଲୁ ଆପଣ କେମିତି ଜାଣିବେ? ଦେଖନ୍ତୁ, ଆମର ଯେଉଁ ଅଛି ଟୋଟାଲ କ୍ୟୁବ୍, ଟୋଟାଲ କ୍ୟୁବ୍ର ଫର୍ମୁଲା ହେଉଛି କ'ଣ ନା ଏକ୍ସର କ୍ୟୁବ୍। ଠିକ୍ ଅଛି, ଟୋଟାଲ ସ୍ମଲ୍ କ୍ୟୁବ୍ର ଫର୍ମୁଲା ହେଉଛି କ'ଣ? ଟୋଟାଲ ସ୍ମଲ୍ କ୍ୟୁବ୍ର ଫର୍ମୁଲା ହେଉଛି ଏକ୍ସର କ୍ୟୁବ୍। ଆଚ୍ଛା, ଆମର ଏଠି ଦିଆଯାଇଛି ଯେ ଟୋଟାଲ ସ୍ମଲ୍ କ୍ୟୁବ୍ କେତେ ନା 216। ଆଚ୍ଛା, 216 ଆପଣ ଜାଣିଛନ୍ତି କାହାର କ୍ୟୁବ୍? ଇଏ 6ର କ୍ୟୁବ୍। ଠିକ୍ ଅଛି, କାହାର କ୍ୟୁବ୍ ନା 6ର କ୍ୟୁବ୍। ସୋ ଆମେ ଜାଣିଲେ ଯେ ଏକ୍ସ ଏଠି କେତେ? 6। ସୋ ସେଇ ଏକ୍ସକୁ ଆଣିକି ଏଠି ପୁଟ୍ କରିଦେବା, 6 minus 2 to the power cube, to the power 3। ଠିକ୍ ଅଛି, ଆଣ୍ଡ ଏଠି ଆମେ କ'ଣ କରିବା? 4 to the power 3, then 4ର to the power 3 ହେଉଛି କେତେ? 64। ଆଣ୍ଡ 64 ହେଉଛି ଆପଣଙ୍କର ଅପସନ୍ ନମ୍ବର ଡି ହେଉଛି ଆପଣଙ୍କର କରେକ୍ଟ ଆନ୍ସର୍, 64। ଠିକ୍ ଅଛି, ବୁଝିହେଲା? ଅପସନ୍ ନମ୍ବର ଡି ହେଇଯିବ ଆପଣଙ୍କର କରେକ୍ଟ ଆନ୍ସର୍ 27 ନମ୍ବର କ୍ୱେଶ୍ଚିନ୍ ପାଇଁ। ଠିକ୍ ଅଛି, ବହୁତ ବଢ଼ିଆ। ଯେଉଁମାନେ ଅପସନ୍ ନମ୍ବର ଡି କହୁଛନ୍ତି, କରେକ୍ଟ ଆନ୍ସର୍ ଅଛି ଆପଣମାନଙ୍କର। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ନେକ୍ସଟ କ୍ୱେଶ୍ଚିନ୍ ଏବେ ଆପଣଙ୍କ ସାମ୍ନାରେ 28 ନମ୍ବରର କ୍ୱେଶ୍ଚିନ୍। ଠିକ୍ ଅଛି, ବହୁତ ବଢ଼ିଆ କ୍ୱେଶ୍ଚିନ୍। ଏବେ 28 ନମ୍ବରର କ୍ୱେଶ୍ଚିନ୍ ଆପଣଙ୍କ ସାମ୍ନାରେ। How many pairs of letters are there in the word castophon which have as many letter between them to the word in the alphabet? ଆଚ୍ଛା, ବହୁତ ବଢ଼ିଆ କ୍ୱେଶ୍ଚିନ୍। ଦେଖନ୍ତୁ, ଏ ଯେଉଁ କାଷ୍ଟାଫୋନ୍ ଦିଆଯାଇଛି, କ୍ୟାଷ୍ଟ୍ରିଓଫୋନ୍, କାଷ୍ଟ୍ରୋଫୋନ୍, ତ ଏଇ ଯେଉଁ ଆଲଫାବେଟ୍ ଆମର ଅଛି, ଦେଖନ୍ତୁ, ସି ହେଉଛି 3, ଏ ହେଉଛି 1, ଏସ୍ ହେଉଛି 19, ଟି ହେଉଛି 20, ଆର୍ 18, ଏ ହେଉଛି 1, P 16, H 8, And O 15, N 14, then E ହେଉଛି 5। ଠିକ୍ ଅଛି। ଆଚ୍ଛା ଦେଖନ୍ତୁ, ଗୋଟେ ସେକେଣ୍ଡ। ଦେଖନ୍ତୁ ଏବେ କୁହାଯାଇଛି, ଦେଖନ୍ତୁ ଏଠି ପେୟାର କିଏ କିଏ ଅଛନ୍ତି ଆମେ ଦେଖିବା। ଠିକ୍ ଅଛି। ହଁ, ଯଦି ଆମେ ଦେଖିବା ଫାଷ୍ଟ ଦେଖନ୍ତୁ ଆପଣ ଆର୍ ପି, ଦେଖନ୍ତୁ 16, ଏଠି 16, ଦେନ୍ 17, ଦେନ୍ 18, ଏଠି ଦୁଇଟି ଗ୍ୟାପ୍ ହେଉଛି, ତାହେଲେ ଇଏ ଫାଷ୍ଟ ପେୟାର ହେଇଗଲା ଆର୍ ରୁ ପି। ଠିକ୍ ଅଛି, ଠିକ୍ ଅଛି। ଦେନ୍ ଦେଖନ୍ତୁ ଏଇଠି 15 14, 14 15, ଇଏ ସେକେଣ୍ଡ ପେୟାର ହେଇଗଲା। ଠିକ୍ ଅଛି, ହଁ ବିଲକୁଲ। ଦେନ୍ ଏଠି 19 20, ଇଏ ଗୋଟେ ପେୟାର, 3 ନମ୍ବର ପେୟାର ହେଇଗଲା କମ୍ପ୍ଲିଟଲି। ଆଚ୍ଛା ନେକ୍ସଟ ଦେଖନ୍ତୁ 14 ରୁ 20, ଠିକ୍ ଅଛି, ହଁ 14 ରୁ 20 ଇଏ ଗୋଟେ ପେୟାର ହେଇଯାଉଛି, ସେମ୍ ଗ୍ୟାପ୍ ହେଉଛି। ଆଣ୍ଡ 15 ରୁ ବି 20 ଇଏ ବି ଗୋଟେ ପେୟାର ହେଇଯିବ। ତ ଟୋଟାଲ୍ 3 2 5, ଟୋଟାଲ୍ ହେଇଗଲା କେତେ? 5 5। ଦେନ୍ ଏଇଠି ଆପଣ ଗୋଟେ ଦେଖନ୍ତୁ ଇ ରୁ ଏଚ୍ 5 ଏ, ଦେନ୍ ଇଏ 6 7 8, ଦେଖନ୍ତୁ 8 ହେଉଛି ଏଚ୍, ତ ଇଏ ବି ଗୋଟେ ପେୟାର ହେଇଗଲା। ଦେନ୍ ଟୋଟାଲ୍ ହେଇଗଲା କେତେ ଆପଣଙ୍କର? 6 ପେୟାର। ଠିକ୍ ଅଛି, 6 pair, that means option number D ହେଉଛି ଆପଣଙ୍କର କରେକ୍ଟ ଆନ୍ସର୍। ଠିକ୍ ଅଛି, ବୁଝିହେଲା। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ନେକ୍ସଟ କ୍ୱେଶ୍ଚିନ୍ ଏବେ ଆପଣଙ୍କ ସାମ୍ନାରେ। ହଁ, ନେକ୍ସଟ କ୍ୱେଶ୍ଚିନ୍ ବହୁତ ଆସାନ କ୍ୱେଶ୍ଚିନ୍ ଅଛି। ଠିକ୍ ଅଛି, ଟିକେ ଆପଣ ଭଲସେ ଭାବିଦେଲେ କରିଦେବେ। How many meaningful English words can be formed with the letter ESRO? ଠିକ୍ ଅଛି, ESRO ଲେଟରକୁ ନେଇ ଆପଣ କେତୋଟି ୱାର୍ଡ଼, ମିନିଂଫୁଲ୍ ୱାର୍ଡ଼ ତିଆରି ହେଇପାରିବ? ଠିକ୍ ଅଛି, ଏକଥା ଆମକୁ ପଚରାଯାଇଛି। ଗୋଟେ ସେକେଣ୍ଡ। ହଁ ଦେଖନ୍ତୁ ଆମେ କେମିତି କରିବୁ ESRO ଆଲଫାବେଟ୍କୁ ନେଇକି ଆମେ କେତୋଟି ମିନିଂଫୁଲ୍ ୱାର୍ଡ଼ ତିଆରି କରିପାରିବା। ଦେଖନ୍ତୁ ଫାଷ୍ଟ ଗୋଟେ ହେଇଯିବ ଇରୋଜ୍, EROS। ଦେନ୍ ସୋର୍ ବି ଆମେ କରିପାରିବା SORE। ଦେନ୍ ଆପଣ ସମସ୍ତେ ଜାଣିଥିବେ ଏଇଟା ରୋଜ୍ ବି ହେଇପାରିବ। ଠିକ୍ ଅଛି, ESROକୁ ନେଇ ରୋଜ୍ ବି ହେଇପାରିବ। ସୋ ଏଇ ତିନୋଟି ମିନିଂଫୁଲ୍ ୱାର୍ଡ଼ ହେବ, ବାକି ଆଉ କିଛି ବି ହେବ ନାହିଁ। That means ଏଠି ବି ଅପସନ୍ ନମ୍ବର ଡି ହେଇଯିବ ଆପଣଙ୍କର କରେକ୍ଟ ଆନ୍ସର୍। ଠିକ୍ ଅଛି, ବିଲକୁଲ 3 ଯେଉଁମାନେ ବି କହୁଛନ୍ତି 3 ଆବସୋଲ୍ୟୁଟଲି କରେକ୍ଟ, 3 ହେଇଯିବ ଆପଣଙ୍କର କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। 30 ନମ୍ବରର କ୍ୱେଶ୍ଚିନ୍ ଏବେ ଆପଣଙ୍କ ସାମ୍ନାରେ। ଠିକ୍ ଅଛି, 34 ନମ୍ବର କ୍ୱେଶ୍ଚିନ୍ ଆପଣଙ୍କୁ କୁହାଯାଇଛି କ'ଣ ନା 34 is related to 12। ଠିକ୍ ଅଛି, 34 is related to 12 in the same way as 59 is related to dash। ଠିକ୍ ଅଛି, ବିଲକୁଲ ଆନାଲୋଜିର କ୍ୱେଶ୍ଚିନ୍। ଆଚ୍ଛା ଦେଖନ୍ତୁ କୁହାଯାଇଛି କ'ଣ ନା 34 କୁହାଯାଇଛି କ'ଣ ଆପଣଙ୍କର ନା 34 କୁହାଯାଇଛି ଇଏ କାହା ସହିତ ରିଲେଟେଡ୍ ନା 12 ସହିତ ରିଲେଟେଡ୍। ଆଚ୍ଛା ଦେଖନ୍ତୁ ଆମେ ଏମିତି ବି କରିପାରିବା, 34କୁ ମୁଁ ଏମିତି ବି ଲେଖିପାରିବି 3 ଇଣ୍ଟୁ 4। ଠିକ୍ ଅଛି, ଆଚ୍ଛା 3 ଇଣ୍ଟୁ 2 4 କେତେ ହେଉଛି? 12 ହେଉଛି କି ନାହିଁ? ବିଲକୁଲ ହୋଇଯାଉଛି। ତ ଆମେ ଜାଣିଲେ କ'ଣ ଯେଉଁ ନମ୍ବର ଅଛି ଏହାର ମଲ୍ଟିପ୍ଲିକେସନ୍ କରାଯାଇଛି। ସେହିପରି ଆମେ 59 ନ କରିଦେବା, 59 5 ଇଣ୍ଟୁ 9। ସୋ 5 ଇଣ୍ଟୁ 9 ଯଦି ଆମେ କରୁଛନ୍ତି, 5 9 5ରେ 9କୁ ଯଦି ଆମେ ମଲ୍ଟିପ୍ଲାଏ କରୁଛନ୍ତି, ଦେନ୍ ଆମର ଆନ୍ସର୍ ହେଇଯିବ କେତେ? 45। ଦେନ୍ 45 ହେଉଛି ଅପସନ୍ ନମ୍ବର ଏରେ ଅଛି, that means option number A ହେଉଛି ଆପଣଙ୍କର କରେକ୍ଟ ଆନ୍ସର୍। ସୋ ଏ ଯେଉଁମାନେ ବି କହୁଛନ୍ତି ବହୁତ ବଢ଼ିଆ, ବହୁତ ବଢ଼ିଆ, ଭେରି ଗୁଡ୍, ଏଇଭଳି ଭାବେ କରନ୍ତୁ। ନେକ୍ସଟ କ୍ୱେଶ୍ଚିନ୍କୁ ଆମେ ଯିବା। ନେକ୍ସଟ କ୍ୱେଶ୍ଚିନ୍ ଏବେ ଆପଣଙ୍କ ସାମ୍ନାରେ। ଆଚ୍ଛା ନେକ୍ସଟ କ୍ୱେଶ୍ଚିନ୍ ଡିସ୍କସନ୍ କରିବା ଆଗରୁ ମୁଁ ଆପଣଙ୍କୁ କହି ରଖିବି ଏଠି ଯଦି ଆପଣ ASO ପାଇଁ ଟେଷ୍ଟ ସିରିଜ୍ ନେବାକୁ ଚାହୁଁଛନ୍ତି, ଠିକ୍ ଅଛି, ଟେଷ୍ଟ ସିରିଜ୍ ଆଭେଲେବୁଲ୍ ହେଇଛି ଅଛି ଅଲରେଡ଼ି। ଆପଣଙ୍କୁ ଏଠି ପ୍ରାଇସ୍ ବହୁତ କମ୍ ପ୍ରାଇସ୍ରେ, ନର୍ମାଲ୍ ପ୍ରାଇସ୍ରେ ଆପଣଙ୍କୁ ଟେଷ୍ଟ ସିରିଜ୍ ମିଳିଯିବ 149, ଓନ୍ଲି 149ରେ ଆପଣଙ୍କୁ ଟେଷ୍ଟ ସିରିଜ୍ ମିଳିଯିବ, ଯେଉଁଥିରେ କି, ଠିକ୍ ଅଛି, ଯେଉଁଥିରେ କି ଆପଣଙ୍କୁ 10 ଫୁଲ୍ ମକ୍ ଟେଷ୍ଟ ମିଳିବ ଆଣ୍ଡ 100 ଟପିକ୍ ୱାଇଜ୍ ଟେଷ୍ଟ ମିଳିବ। ବୁଝନ୍ତୁ, 100 ଟପିକ୍ ୱାଇଜ୍ ଟେଷ୍ଟ ମିଳିବ ଆଣ୍ଡ ଫୁଲ୍ ମକ୍ ଟେଷ୍ଟ 10ଟି ମିଳିବ।
ଆଣ୍ଡ ଯେଉଁଥିରେ କି ଆପଣ 5000ରୁ ଅଧିକ MCQ cover କରାଯାଇଛି, ଠିକ୍ ଅଛି। ସୋ ୟାଠୁ ଭଲ ଟେଷ୍ଟ ସିରିଜ୍ କ'ଣ ହେଇପାରେ? ତ ନିଶ୍ଚିନ୍ତ ରୂପେ ଆପଣ ଆଭେଲ୍ କରନ୍ତୁ, ଆପଣଙ୍କ ସ୍ପିଡ଼କୁ ବୁଷ୍ଟ କରନ୍ତୁ, ଠିକ୍ ଅଛି। ଆପଣଙ୍କ ପ୍ରିପାରେସନ୍କୁ ଆହୁରି ବେହତର, ଆହୁରି ମଜବୁତ ବନାନ୍ତୁ ଟେଷ୍ଟ ସିରିଜ୍ ଦେଇ, ଠିକ୍ ଅଛି। ଆଣ୍ଡ ଆପଣ ୱିକ୍ ବି ଯାହା ଅଛି, ଟେଷ୍ଟ ସିରିଜ୍ ଦେଲା ପରେ ଆପଣ ଜାଣିପାରିବେ ଯେ ଆପଣଙ୍କ ୱିକ୍ ଜୋନ୍ କ'ଣ ଆଣ୍ଡ ତାରି ଉପରେ ଆପଣଙ୍କୁ କାମ କରିବାର ଅଛି, ଠିକ୍ ଅଛି। ତ ଚାଲନ୍ତୁ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ନେକ୍ସଟ କ୍ୱେଶ୍ଚିନ୍ ଏବେ 31 ନମ୍ବରର କ୍ୱେଶ୍ଚିନ୍ ଏବେ ଆପଣଙ୍କ ସାମ୍ନାରେ, ଠିକ୍ ଅଛି। 31 ନମ୍ବରର କ୍ୱେଶ୍ଚିନ୍ ଆପଣଙ୍କ ସାମ୍ନାରେ, ଠିକ୍ ଅଛି। ଆଚ୍ଛା, ମୁଁ କହି ରଖୁଛି, ଦେଖନ୍ତୁ, ଇଏ କ୍ୱେଶ୍ଚିନ୍ ଯେଉଁ ଅଛି, ୟାକୁ ଆମକୁ ସଲ୍ଭ କରିବାକୁ ହେଲେ ବହୁତ ଟାଇମ୍ ଲାଗିଯିବ, ଠିକ୍ ଅଛି। ମତଲବ କି ଆପଣଙ୍କୁ ବୁଝେଇବାକୁ ହେଲେ ବହୁତ ଟାଇମ୍ ଲାଗିଯିବ। ଆଣ୍ଡ ସୋ ମୁଁ ଏଠି କହି ଏ କ୍ୱେଶ୍ଚିନ୍ ଟିକେ ସ୍କିପ୍ ମାରିଦେଉଛି। ଏହାର ଆନ୍ସର୍ 32 ହେଇଯିବ, ଅପସନ୍ ନମ୍ବର ବି ହେଇଯିବ କରେକ୍ଟ ଆନ୍ସର୍, ଠିକ୍ ଅଛି। ଏ ବହୁତ ଟାଇମ୍ ଲାଗିବ ଆପଣଙ୍କୁ ବୁଝେଇବା ପାଇଁ, ସେଥିପାଇଁ ମୁଁ ଏ କ୍ୱେଶ୍ଚିନ୍ ଉପରେ ଯାଉନାହିଁ। ତ ନେକ୍ସଟ କ୍ୱେଶ୍ଚିନ୍କୁ ପଳେଇବା। ନେକ୍ସଟ କ୍ୱେଶ୍ଚିନ୍ରେ ଯେଉଁ ଅଛି ଆପଣଙ୍କର, ଦେଖନ୍ତୁ, 32ରୁ 35 ନମ୍ବର କ୍ୱେଶ୍ଚିନ୍ ଆମକୁ କ'ଣ ଦିଆଯାଇଛି ନା କିଛି ଆଲଫାବେଟ୍ ଆଉ ନମ୍ବରକୁ ମିଶାଇକିରି ୱାର୍ଡ଼ ଦିଆଯାଇଛି, ଠିକ୍ ଅଛି। ମତଲବ କି ଗୋଟେ ସିକ୍ୱେନ୍ସ ଦିଆଯାଇଛି, ଯେଉଁଥିରେ କି ଆମକୁ ମିରର ଇମେଜରେ ତାକୁ ଆମକୁ ଫର୍ମେସନ୍, କେଉଁ ମିରର ଇମେଜ୍ ତାର ସେମ୍ ଫର୍ମେସନ୍ ହେବ, ଠିକ୍ ଅଛି, ଆମକୁ ସେଇଟା ଦେଖିବାର ଅଛି। ତ କ୍ୱେଶ୍ଚିନ୍ ଷ୍ଟାର୍ଟ କରିବା। 32 ନମ୍ବର କ୍ୱେଶ୍ଚିନ୍ ଦେଖନ୍ତୁ ଆପଣଙ୍କ ସାମ୍ନାରେ। ତ ଏ ଯେଉଁ ଆମକୁ ସେନ୍ସ ଦିଆଯାଇଛି, ଠିକ୍ ଅଛି। ହଁ, ଦେଖନ୍ତୁ, ଆମକୁ ଦିଆଯାଇଛି TARAIN1014A। ଏ ଆର ମିରର ଇମେଜରେ ଇଏ ଫର୍ମେସନ୍ କେମିତି ହେବ? ଦେଖନ୍ତୁ, ୟାକୁ କଲାବେଳେ ବହୁତ ଟାଇମ୍ ଆପଣଙ୍କର ଏକ୍ଜାମ୍ରେ ଚାଲିଯାଏ, ଆପଣ ଜାଣିପାରନ୍ତିନି। କିନ୍ତୁ ବଟ୍ ଆମେ ଯଦି ୟାକୁ ଭଲସେ ଟିକେ ଦେଖିବା ଅପସନ୍କୁ, ଆମେ ଆରାମସେ କରିପାରିବା, ଠିକ୍ ଅଛି। ଦେଖନ୍ତୁ, ଯଦି ମୁଁ ଏଇଠି ମିରର ରଖୁଛି, ତ ଆପଣ ଜାଣିଛନ୍ତି ମିରରର ପାଖରେ ଏଠି କିଏ ଅଛି? ଏ ଅଛି। That means ଏଠି ଫାଷ୍ଟରେ ଏ ଆସିବ, ହଁ କି ନାହିଁ? ହଁ, ଆସିବ। ଆଚ୍ଛା ଦେଖନ୍ତୁ, ଏଠି ଯଦି ଆମେ ଅପସନ୍ ଦେଖୁଛନ୍ତି, ସବୁଠି ଏ ଅଛି, ଠିକ୍ ଅଛି। ତ ଏରେ କିଛି ଫରକ ପଡ଼ୁନି। ଆଚ୍ଛା, ଏଠି ଲାଷ୍ଟରେ ଟି ଅଛି, ତାମାନେ ଏଠି ଫାଷ୍ଟ ଟି ଅଛି ମାନେ ଏଠି ଲାଷ୍ଟରେ ଆସିଯିବ, ଏଇଠି ଆସିବ ଟି। ଆଚ୍ଛା, ଅପସନ୍ ଟିରେ ଥିବା ଦେଖନ୍ତୁ, କେତେଟା ଅପସନ୍ରେ ଲାଷ୍ଟରେ ଟି ଅଛି? ତିନିଟାରେ ଅଛି, ବାସ୍ ଗୋଟାଏରେ ନାହିଁ, ଅପସନ୍ ନମ୍ବର ଥାର୍ଡ଼ ନାହିଁ। ସୋ ଥାର୍ଡ଼ ଅପସନ୍ ବିଲକୁଲ ଆମ ଖେଳରୁ ବାହାରେ, ଗେମ୍ରୁ ଓଭର ବା ଗେମ୍ରୁ ବାହାରେ ହେଉଛି ତିନି ନମ୍ବର ଅପସନ୍। ବାକି ରହିଲା 1, 2, 4, ଏଇ ଚାରିଟି ଅପସନ୍ ଆମ ପାଖରେ, ସରି, ତିନିଟା ଅପସନ୍ ରହିଲା। ଆଚ୍ଛା, ଆମେ ଯେତେବେଳେ ମିରର ଇମେଜ୍ କରନ୍ତି, ଆମେ ଜାଣିଛନ୍ତି ମିରର ଇମେଜ୍ରେ କେବଳ ଲେଫ୍ଟ ରାଇଟ୍ ହୁଏ, ଠିକ୍ ଅଛି। ଚେଞ୍ଜ ହୁଏ କେଉଁଥିରେ? ଲେଫ୍ଟ ରାଇଟ୍ରେ। ବଟ୍ ଟପ୍ ଆଉ ବଟମ୍ରେ କୌଣସି ପ୍ରକାର ଚେଞ୍ଜେସ୍ ହୁଏ ନାହିଁ, ଠିକ୍ ଅଛି। ତ ଟି ବିଲକୁଲ ଯେମିତି ଅଛି ସେମିତି ଲେଖାଯିବ। ବଟ୍ ଆପଣ ଦେଖନ୍ତୁ, ଅପସନ୍ ନମ୍ବର 1ରେ ଟିକୁ ଓଲଟେଇ ଦିଆଯାଇ ଲେଖା ହେଇଛି, ତେଣୁ ଅପସନ୍ ନମ୍ବର ଏ ବି ଆମ ଖେଳରୁ ବାହାରେ। ବାକି ରହିଲା 2 ଆଉ 4 ଅପସନ୍ ଆମ ପାଖରେ, ବରାବର 2 ଆଉ 4 ଅପସନ୍ ଅଛି। ତ 2 ଆଉ 4 ଅପସନ୍କୁ ଆପଣ ପୁରା ଆରାମସେ ଚେକ୍ କରନ୍ତୁ ଫାଷ୍ଟରୁ, ଠିକ୍ ଅଛି। ଯେଉଁଠି ଦେଖିବେ, ଦେଖନ୍ତୁ, ଆକୁ ପୁଣି ଆପଣ ଗୋଟେ ଗୋଟେ ଚେକ୍ କରିବେନି, ପୁରା ଆରାମସେ ଚେକ୍ କରିକି ଚାଲନ୍ତୁ। ଯେଉଁଠି ଦେଖିବେ ଯେ ନମ୍ବର କୌଣସି ଲେଟର୍ ଅପସନ୍ ଆଉ 2 ଆଉ 4 ଭିତରେ ଅଲଗା ଦେଖାଯାଉଛି, ଯେଉଁ ଲେଟର୍ ଦେଖାଯାଉଛି ବା ଯେଉଁ ନମ୍ବର ଲେଖାଯାଉଛି, ତାକୁ ଆପଣ ଚେକ୍ କରିଦେବେ। ଯଦି ସେଇଟା ମିରର ଇମେଜ୍ ଠିକ୍ ଫର୍ମେସନ୍ ହେଉଥିବ, ତାହେଲେ ଆପଣଙ୍କ ଆନ୍ସର୍ ଆପଣ ଜାଣିପାରିବେ। ବୁଝିପାରିଲେ କି ନାହିଁ? ଆଚ୍ଛା ଦେଖନ୍ତୁ, ଆମେ ଟି ଦେଖିଲେ, ଟି ପରେ ଦେଖନ୍ତୁ ଲାଷ୍ଟ ଏଠି ଟି ଆସିବ, ଏଠି ବି ଟି ଅଛି। ଆଚ୍ଛା, ଟି ପରେ ଏଠି ଦେଖନ୍ତୁ କିଏ ଅଛି ଆମର? ଏ ଅଛି, ଠିକ୍ ଅଛି। ଟି ପରେ ଏଠି ଏ ଆସିବା କଥା, ଏ ବି ଆସିଛି, ଠିକ୍ ଅଛି। ଦେନ୍ ଆର୍ ଆସିବା କଥା, ଠିକ୍ ଅଛି। ଆର୍ର ଯଦି ଫର୍ମେସନ୍ ଆମେ କରିବା, ଆର୍ର କେମିତି କରିବା? ଦେଖନ୍ତୁ, ଆର୍ ମିରର ଇମେଜ୍ରେ ଏଇ ଟାଇପ୍ର ହେବ କି ନାହିଁ? ତ ମିରର ଇମେଜ୍ ଯଦି ଆର୍ର ଫର୍ମେସନ୍ ଏମିତି ହେବ, ତ ଏଠି ବି ସେମ୍ ଅଛି, ବଟ୍ ଏଠି ବି ସେମ୍ ଅଛି, ଠିକ୍ ଅଛି। ଦେନ୍ ଏ ଦେଖନ୍ତୁ, ଠିକ୍ ଅଛି ଏ। ଦେନ୍ I ଠିକ୍ ଅଛି, ଏନ୍ ବି ଠିକ୍ ଅଛି। ଆଚ୍ଛା ଦେଖନ୍ତୁ, ଏଇଠି ଜଣା ପଡ଼ିଗଲା ଏନ୍ ପରେ ଏଠି 1 ଆସିଛି, ବଟ୍ ଏଠି ଏନ୍ ପରେ 4 ଆସିଛି। ଆଚ୍ଛା, ଯଦି ଆମେ ଦେଖୁଛନ୍ତି ଏଠି ଏନ୍ ପରେ କିଏ ଅଛି? ଏକ୍ଜାକ୍ଟଲି 1 ଅଛି। ସୋ ଏନ୍ ପରେ ଏଠି 1 ଆସିବା କଥା, ଠିକ୍ ଅଛି, କିନ୍ତୁ ଏଠି 4 ଆସିଛି। ସୋ ଅପସନ୍ ନମ୍ବର 2 କଟିଗଲା, ବାସ୍ ଅପସନ୍ ନମ୍ବର 4 ଆପଣଙ୍କ ସାମ୍ନାରେ ଆଣ୍ଡ ଅପସନ୍ ନମ୍ବର 4 ଡି ହେଇଯିବ ଆପଣଙ୍କର କରେକ୍ଟ ଆନ୍ସର୍, ଠିକ୍ ଅଛି। ବିଲକୁଲ ଡି ଯେଉଁମାନେ କହୁଛନ୍ତି ଆବସୋଲ୍ୟୁଟଲି କରେକ୍ଟ। ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ ଏବେ ଆପଣଙ୍କ ସାମ୍ନାରେ 33 ନମ୍ବରର କ୍ୱେଶ୍ଚିନ୍। ଏ କ୍ୱେଶ୍ଚିନ୍କୁ ମଧ୍ୟ ଆପଣ ସେମିତି ସେମ୍ ତରିକାରେ କରିବେ, ବିଲକୁଲ ଯେଉଁ ତରିକା ଆମେ ଏଠି ଆପ୍ଲାଏ କରିଥିଲେ, ଠିକ୍ ଅଛି। ହଁ, ବିଲକୁଲ। ଦେଖନ୍ତୁ, ଏଠି କେ ଫାଷ୍ଟ ଲାଷ୍ଟରେ ଅଛି, ମତଲବ ଏଠି ଫାଷ୍ଟରେ ଆସିଯିବ କିଏ? କେ ଆସିବ, ଠିକ୍ ଅଛି। ସୋ କେ ଫାଷ୍ଟରେ ଆସିଲା ବୋଲା ଅପସନ୍ ତିନିଟାରେ ଅଛି, ଅପସନ୍ ନମ୍ବର 2ରେ ନାହିଁ, 2 ଆମ ଖେଳରୁ ବାହାର, ଠିକ୍ ଅଛି, ଭେରି ଗୁଡ୍। ନେକ୍ସଟ ଦେଖନ୍ତୁ, ଏଠି ଆମର ଫାଷ୍ଟରେ ଥିଲା କିଏ? 1, ତ ଏଠି ଲାଷ୍ଟରେ ଆସିବ 1, ଠିକ୍ ଅଛି। 1 ଆସିବ କି ନାହିଁ ଲାଷ୍ଟରେ? ଆଚ୍ଛା, 1 ବିଲକୁଲ ଯେମିତି ମିରର ଇମେଜ୍ ଆସିବା କଥା ଏମିତି ଆସିବା କଥା, ବିଲକୁଲ ସେମ୍ ଅଛି ସବୁଠି, ତ ଠିକ୍ ଅଛି। ଚାଲନ୍ତୁ ନେକ୍ସଟ ଯିବା। ନେକ୍ସଟ ଯେଉଁ 9 ଅଛି, 9କୁ ଯଦି ଆମେ ମିରର ଇମେଜ୍ ଦେଖନ୍ତୁ, 9 ଏମିତି ଅଛି। 9କୁ ଯଦି ଆମେ ମିରର ଇମେଜ୍ ଲେଖିବା ତ 9 କେମିତି ହେଇଯିବ? ଏମିତି ହେଇଯିବ, ବିଲକୁଲ ଠିକ୍ ଅଛି। ଓ ବୁଝିପାରିଲେ କି ନାହିଁ? ଏମିତି ହେଇଯିବ। ତ 9ର ଦେଖନ୍ତୁ, ବିଲକୁଲ 9 ଦେଖନ୍ତୁ ଏଇଠି ଆମର, ଏଠି ଦେଖନ୍ତୁ, ଏଠି 6 ଭଳିଆ ଲେଖାଯାଇଛି, ଠିକ୍ ଅଛି। ଇଏ ହେବ ନାହିଁ, ଇଏ କଟିଗଲା ଅପସନ୍ ଏ। ଅପସନ୍ 3 ବି ଦେଖନ୍ତୁ କଟିଯାଉଛି, କେବଳ ଅପସନ୍ ନମ୍ବର 4ରେ 9ଟା ଠିକ୍ ଅଛି। ସୋ ଏଇ ଟାଇପ୍ରେ ସବୁ ହେବ। ସୋ ଆମେ କେବଳ ଆମ ପାଖରେ ଅପସନ୍ ନମ୍ବର 4 ବସିଲା, ଡି ବଞ୍ଚିଲା। ସୋ ଡି ହେଇଯିବ ଆମର କରେକ୍ଟ ଆନ୍ସର୍, ଠିକ୍ ଅଛି। ଡି ହେଇଯିବ ଆପଣଙ୍କର କରେକ୍ଟ ଆନ୍ସର୍, ଠିକ୍ ଅଛି। ବହୁତ ବଢ଼ିଆ। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା, ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଏବେ ଆପଣଙ୍କ ସାମ୍ନାରେ, ନେକ୍ସଟ 34 ନମ୍ବରର କ୍ୱେଶ୍ଚିନ୍ ଏବେ ଆପଣଙ୍କ ସାମ୍ନାରେ। ଜଷ୍ଟ ଏ ସେକେଣ୍ଡ, ଗୋଟେ ସେକେଣ୍ଡ, ହଁ, ଆପଣ ସଲ୍ଭ କରୁଥାନ୍ତୁ। 34 ନମ୍ବରର କ୍ୱେଶ୍ଚିନ୍ ଏବେ ଆପଣଙ୍କ ସାମ୍ନାରେ। ଏଠି କେବଳ ଆଲଫାବେଟ୍ ଅଛି, ନମ୍ବର ନାହିଁ, ଠିକ୍ ଅଛି। ବିଲକୁଲ ଯେଉଁ ଟାଇପ୍ରେ ଆମେ କରୁଥିଲେ, ଯେଉଁ ପ୍ରକାରରେ କରୁଥିଲେ, ସେଇ ପ୍ରକାର ସେଇ ସେମ୍ ତରିକା ଆପ୍ଲାଏ କରିବା ଏଠି ମଧ୍ୟ, ଠିକ୍ ଅଛି। ତ ଏଠି ଆପଣ ଦେଖନ୍ତୁ ଲାଷ୍ଟରେ ଅଛି ଏମ୍, that means ଫାର୍ଷ୍ଟରେ ଆସିବ କ'ଣ? ଏମ୍ ଆସିବ। ଆଣ୍ଡ ଏମ୍ରେ ଆପଣ ଜାଣିଛନ୍ତି କୌଣସି ପ୍ରକାର ଚେଞ୍ଜ ହେବନି ମିରର ଇମେଜ୍ରେ। ବଟ୍ ଏଠି ଆପଣ ଦେଖନ୍ତୁ ଏଇ ଯେଉଁ ଅପସନ୍ ନମ୍ବର 3ରେ ଚେଞ୍ଜ ହେଇଛି, ଏମ୍କୁ ଡବ୍ଲ୍ୟୁ ଟାଇପ୍ର ଲେଖାଯାଇଛି। ସୋ ଅପସନ୍ ନମ୍ବର 3 ଖେଳରୁ ବାହାରେ। ବାକି ରହିଲା 1 2 3 option, sorry, 1 2 4 option, 1 number option, 2 4 ଅଛି ଆମ ସାମ୍ନାରେ। ଏବେ ଆମେ ତାର ଭିତରେ ଦେଖିବା, ଠିକ୍ ଅଛି। ଏମ୍ ପରେ ଏ ଆସିବା କଥା, ବିଲକୁଲ ସବୁଠି ଏ ଆସିଛି, ବଟ୍ ହଁ ଠିକ୍ ଅଛି, ଏ ସବୁଠି ଠିକ୍ ଅଛି। ଦେନ୍ ଆସିବା କଥା ଏଲ୍। ଆଚ୍ଛା, ଏଲ୍ ଯଦି ଆମେ ଏଲ୍କୁ ଏମିତି ଲେଖୁଛନ୍ତି, ଯଦି ମିରର ଇମେଜ୍ରେ ଏଲ୍କୁ ଦେଖିବା ତ ଏଲ୍ କେମିତି ହେଇଯିବ? ଏମିତି ହେଇଯିବ, ବିଲକୁଲ ଲେଫ୍ଟ ରାଇଟ୍ରେ ଚେଞ୍ଜ ହେବ, ଠିକ୍ ଅଛି। ସୋ ଯଦି ଏଲ୍କୁ ଦେଖିବା, ଏଲ୍ ଦେଖନ୍ତୁ ଏଇଠି ଭୁଲ ତରିକାରେ ଲେଖା ହେଇଛି, ବିଲକୁଲ ସେମ୍ ଲେଖା ହେଇଛି ଯେମିତି ରିଅଲରେ, ତ ସିଏ ହେବ ନାହିଁ, ଅପସନ୍ ନମ୍ବର ଏ ଆମ ପାଖରୁ କଟିଗଲା। ବାସ୍ ଏବେ ଦେଖନ୍ତୁ ଯଦି ଅପସନ୍ ନମ୍ବର 4କୁ ଦେଖିବେ, ଏଠି ଦେଖନ୍ତୁ ଏଲ୍କୁ 8 ଟାଇପ୍ର ଓଡ଼ିଆ, ହଁ ଓଡ଼ିଆରେ ଯେଉଁ ଆମେ ନମ୍ବର ଲେଖନ୍ତି 8 ସେଇ ଟାଇପ୍ର ଲେଖା ହେଇଛି, ତ ଇଏ ବି ହେବନି, ହେବ ଆମର ଏଇ ଟାଇପ୍ର। ସୋ ଏଇ ଟାଇପ୍ର କେଉଁଠି ଅଛି? ଅପସନ୍ ନମ୍ବର 2ରେ ଅଛି। ସୋ 2 ହେଉଛି option number B, that means option number B ହେଉଛି 34 ନମ୍ବର ପାଇଁ କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ନେକ୍ସଟ କ୍ୱେଶ୍ଚିନ୍ ଏବେ ଆପଣଙ୍କ ସାମ୍ନାରେ 35 ନମ୍ବରର କ୍ୱେଶ୍ଚିନ୍, ଠିକ୍ ଅଛି। ବିଲକୁଲ ସେଇ ଷ୍ଟ୍ରାଟେଜିରେ ଏ କ୍ୱେଶ୍ଚିନ୍କୁ ମଧ୍ୟ ସଲ୍ଭ କରିବା, ଠିକ୍ ଅଛି। ଦେଖନ୍ତୁ ଏଠି ଲାଷ୍ଟରେ ଆର୍ ଅଛି, ମତଲବ କି ଏଠି ଫାର୍ଷ୍ଟରେ ଆର୍ ଆସିବା ଦରକାର, ଠିକ୍ ଅଛି। ଫାର୍ଷ୍ଟରେ ଆର୍ ଆସିବା ଦରକାର ଆଣ୍ଡ ଆର୍ ଆପଣ ଜାଣିଛନ୍ତି ଏଇ ଟାଇପ୍ର ଆସିବ ଆର୍, ଠିକ୍ ଅଛି, mirror image. Okay, so R ଦେଖନ୍ତୁ ଏଠି ଫାର୍ଷ୍ଟ ଅପସନ୍ ନମ୍ବରରେ ଲାଷ୍ଟରେ ଆର୍ ନାହିଁ, ଆର୍ ତାମାନେ ଅପସନ୍ ନମ୍ବର ଏ ଆପଣଙ୍କର ଖେଳରୁ ବାହାରେ, ଠିକ୍ ଅଛି। 3 ନମ୍ବର ମଧ୍ୟ ଆପଣଙ୍କ ଖେଳରେ ବାହାରେ, କାରଣ ଲାଷ୍ଟରେ ଏଠି ଭିକୁ ଦିଆଯାଇଛି। ବାସ୍ ରହିଲା ଆପଣଙ୍କ ପାଖରେ ଦୁଇଟି ଅପସନ୍, ଠିକ୍ ଅଛି। ହଁ ବିଲକୁଲ ଦୁଇଟି ଅପସନ୍ ଏବେ ଆପଣଙ୍କ ସାମ୍ନାରେ ରହିଲା। ଦୁଇଟି ଅପସନ୍ ଏବେ ଆପଣଙ୍କ ସାମ୍ନାରେ ରହିଲା। ସରି, ଗୋଟେ ସେକେଣ୍ଡ। ହଁ, ଆର୍ ଏଠି ଫାଷ୍ଟ ଆସିବା କଥା, ସରି ଆମେ ଲାଷ୍ଟ ଦେଖିଦେଇଥିଲେ। ହଁ, ଆର୍ ଏଠି ଫାଷ୍ଟ ଆସିବା କଥା। ତ ଏଠି ଦେଖନ୍ତୁ ଫାଷ୍ଟରେ ଏଠି ଏସ୍ ଆସିଛି, that means option number 2 ଆପଣଙ୍କ ଖେଳରୁ ବାହାରେ ଏବଂ 4 ନମ୍ବର ଅପସନ୍ ଆପଣଙ୍କ ଖେଳରୁ ବାହାରେ, କାରଣ ଏଠି ଫାଷ୍ଟରେ ଏଠି ଏସ୍ ଆସିଛି, କିନ୍ତୁ ଫାଷ୍ଟରେ ଏଠି ଆମର କ'ଣ ଆସିବା କଥା? ଆର୍ ଆସିବା କଥା, ଠିକ୍ ଅଛି, ଠିକ୍ ଅଛି। ହଁ, 2 ନମ୍ବର ଆଉ 4 ନମ୍ବର ଅପସନ୍ ଆପଣଙ୍କ ଖେଳରୁ ବାହାରେ। ବାସ୍ ରହିଲା 1 ନମ୍ବର ଆଉ 3 ନମ୍ବର ଅପସନ୍ ଆପଣଙ୍କ ସାମ୍ନାରେ, ଠିକ୍ ଅଛି। ହଁ, ଯଦି ଆମେ ଦେଖିବା ତ ଏଠି ଫାଷ୍ଟ, ଏଠି ଲାଷ୍ଟ ଦେଖ, ଏଠି ଫାଷ୍ଟ ଅଛି କିଏ? ଏସ୍ ଅଛି ଫାଷ୍ଟ। That means ଏଇ ଯେଉଁ ମିରରରେ ଯେଉଁ ଫର୍ମେସନ୍ ହେବ, ଯେଉଁ ଲେଟର ଫର୍ମ, ଯେଉଁ ୱାର୍ଡ଼ ଫର୍ମେସନ୍ ହେବ, ଏଠି ଲାଷ୍ଟରେ ରହିବା ଦରକାର ଏସ୍। ତ ଏଠି ଦେଖନ୍ତୁ ଲାଷ୍ଟରେ ଏଠି କ'ଣ ଅଛି? ଭି ଅଛି। ସୋ 3 ନମ୍ବର ଅପସନ୍ ମଧ୍ୟ ଆପଣଙ୍କ ଖେଳରୁ ବାହାରେ। ସୋ ଅପସନ୍ ନମ୍ବର ଏ ମତଲବ ଓ ଅପସନ୍ ନମ୍ବର ଏ ହେଇଯିବ ଆପଣଙ୍କ କରେକ୍ଟ ଆନ୍ସର୍, 1 ହେଇଯିବ ଆପଣଙ୍କର କରେକ୍ଟ ଆନ୍ସର୍, ଠିକ୍ ଅଛି, ବିଲକୁଲ। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ନେକ୍ସଟ କ୍ୱେଶ୍ଚିନ୍ ଏବେ ଆପଣଙ୍କ ସାମ୍ନାରେ, find the mirror image when the exact time shown in the clock was 8:40। ଦେଖନ୍ତୁ ଆପଣଙ୍କୁ କ'ଣ କରାଯାଇଛି ନା ଗୋଟେ କ୍ଲକ୍ ଦିଆଯାଇଛି, ଏ କ୍ଲକ୍ରେ ଟାଇମ୍ ହେଇଛି କେତେ ନା ଟାଇମ୍ ଦିଆଯାଇଛି 8:40, ଠିକ୍ ଅଛି, 8:40, 8ଟା ବାଜି 40 ମିନିଟ୍ ହେଇଛି। ତ କୁହାଯାଉଛି ମିରରରେ କେତେ ଟାଇମ୍ ଦେଖାଯିବ, ଠିକ୍ ଅଛି, ମିରରରେ କେତେ ଟାଇମ୍ ଦେଖାଯିବ। ତ ଏଇ ଟାଇପ୍ର କ୍ୱେଶ୍ଚିନ୍ ଆସିଲେ ଆପଣ କିଛି କରିବେ ନାହିଁ, ଆସାନ ତରିକା ମୁଁ ଆପଣଙ୍କୁ ଶିଖାଉଛି। ତ 1160ରୁ ଆପଣ ମାଇନସ୍ କରିଦେବେ ଯାହା ବି ରିଅଲ୍ ଟାଇମ୍ ଦିଆଯାଇଥିବ। ରିଅଲ୍ ଟାଇମ୍ ଏଇଠି ଦିଆଯାଇଛି ଆପଣଙ୍କୁ 8:40, ତ ମାଇନସ୍ କରିଦିଅନ୍ତୁ। 60ରୁ 40 ଗଲେ 20, ଦେନ୍ 8, 11ରୁ 8 ଗଲେ 3, so 3:20, that means option number A ହେଇଯିବ ଆପଣଙ୍କର କରେକ୍ଟ ଆନ୍ସର୍ 36 ନମ୍ବର କ୍ୱେଶ୍ଚିନ୍ ପାଇଁ।
ଠିକ୍ ଅଛି, ବହୁତ ବଢ଼ିଆ, ବହୁତ ବଢ଼ିଆ ଟ୍ରିକ୍ ଶିଖିଲେ କି ନାହିଁ? ତ ନେକ୍ସଟ କ୍ୱେଶ୍ଚିନ୍ ମଧ୍ୟ ସେଇ ସେମ୍ ଟ୍ରିକ୍ରେ ଆପଣ ଟ୍ରାଏ କରନ୍ତୁ ସଲ୍ଭ କରିବାକୁ, ନହେଲେ ମୁଁ କରିବି। 37 ନମ୍ବରର କ୍ୱେଶ୍ଚିନ୍ ଏବେ ଆପଣଙ୍କ ସାମ୍ନାରେ। Find the mirror image when the exact time shown in a clock was 6 7, 6ଟା ବାଜି 7 ମିନିଟ୍। ଠିକ୍ ଅଛି, 37 ନମ୍ବରର କ୍ୱେଶ୍ଚିନ୍ ଏବେ ଆପଣଙ୍କ ସାମ୍ନାରେ। 6ଟା ବାଜି 7 ମିନିଟ୍ ଟାଇମ୍ ହେଇଛି। ଏକ୍ଜାକ୍ଟ ଟାଇମ୍ ରିଅଲ୍ ଟାଇମ୍ରେ, ସରି, ମିରରରେ କେତେ ହେବ? ରିଅଲ୍ ଟାଇମ୍ରେ ହେଇଛି 6ଟା 7, 6ଟା ବାଜି 7 ମିନିଟ୍। ତ ଆପଣ ଜାଣିଛନ୍ତି, ସେଇ ସେମ୍ ଟ୍ରିକ୍ ଆମେ ଆପ୍ଲାଏ କରିବା। ଠିକ୍ ଅଛି, just second. 1160 minus 67, 6ଟା ବାଜି 7 ମିନିଟ୍ ମାଇନସ୍ କରିଦେବା। ତ ଏଠି ହେଇଗଲା 53, ମିନିଟ୍ରେ ହେଇଗଲା 53, ଆଣ୍ଡ ଏ ଯେଉଁ ଆୱାର ଅଛି, ଆୱାରରେ ହେଇଗଲା ଆପଣଙ୍କର 5। So 5:53, that means option number C ହେଇଯାଉଛି ଆପଣଙ୍କର କରେକ୍ଟ ଆନ୍ସର୍। ଠିକ୍ ଅଛି, ଅପସନ୍ ନମ୍ବର ସି ହେଇଯାଉଛି ଆପଣଙ୍କର କରେକ୍ଟ ଆନ୍ସର୍। ବିଲକୁଲ। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ନେକ୍ସଟ କ୍ୱେଶ୍ଚିନ୍ ଏବେ ଆପଣଙ୍କ ସାମ୍ନାରେ। ଠିକ୍ ଅଛି, ହଁ, 38 ନମ୍ବରର କ୍ୱେଶ୍ଚିନ୍ ଆପଣ ଟ୍ରାଏ କରନ୍ତୁ ସଲ୍ଭ କରିବା, ବହୁତ ଆସାନ କ୍ୱେଶ୍ଚିନ୍ ଅଛି। In a row of boys, if A who is 10th from the left and B who is 9th from the right interchange their position, A become 15th from the left, and how many boys are there in the row? ଦେଖନ୍ତୁ, ଏ କ୍ୱେଶ୍ଚିନ୍ ବହୁତ ଆସାନରେ ଆପଣ କରିପାରିବେ, ବଟ୍ ମୁଁ ଆପଣଙ୍କୁ ଟିକେ ବୁଝେଇ ଦେଉଛି। ଇଏ ହେଲା ଆପଣଙ୍କ ଲେଫ୍ଟ ସାଇଡ଼୍, ଇଏ ହେଲା ରାଇଟ୍ ସାଇଡ଼୍। ତ ଏଠି ଆପଣଙ୍କୁ କ'ଣ କରାଯାଇଛି ନା ଗୋଟେ ପିଲାର ପୋଜିସନ୍ ଦିଆଯାଇଛି। ଠିକ୍ ଅଛି, ଯେଉଁ ପିଲା ଯାହାର ନାଁ ହେଉଛି ଏ, ଏର ପୋଜିସନ୍ ଦିଆଯାଇଛି, ହଁ, ଲେଫ୍ଟରୁ କେତେ ଇଏ ଅଛି? 10th ପୋଜିସନ୍ରେ ଅଛି। ଆଣ୍ଡ ବିର ପୋଜିସନ୍ ଆପଣଙ୍କୁ ରାଇଟ୍ ସାଇଡ଼୍ରୁ ଦିଆଯାଇଛି କେତେ ନମ୍ବରରେ? 9 ନମ୍ବର ପୋଜିସନ୍ରେ ଅଛି। କିଏ? ବି ଅଛି। ଠିକ୍ ଅଛି। ଦେନ୍ ଏ ଦୁଇ ଜଣ କ'ଣ କରୁଛନ୍ତି ନା ଏ ଦୁଇ ଜଣ ଏମାନଙ୍କର ପୋଜିସନ୍କୁ ଇଣ୍ଟରଚେଞ୍ଜ କରିଦେଉଛନ୍ତି। ଠିକ୍ ଅଛି, ଏ ଦୁଇ ଜଣ ଏମାନଙ୍କର ପୋଜିସନ୍କୁ ଇଣ୍ଟରଚେଞ୍ଜ କରିଦେଉଛନ୍ତି। That means ବି ଜାଗାକୁ ଯାଉଛି ଏ ଆଣ୍ଡ ଏ ଜାଗାକୁ ଆସୁଛି କିଏ? ବି। ଠିକ୍ ଅଛି, ତ ଦେଖନ୍ତୁ, ନେକ୍ସଟ ଯେଉଁ ଇଏ ଫର୍ମେସନ୍ ହେବ, ଇଏ ଲେଫ୍ଟ, ଇଏ ରାଇଟ୍, ଯେଉଁ ନୂଆ ସିକ୍ୱେନ୍ସ ହେଇଯିବ। ତ ଏ ପୋଜିସନ୍ରେ ଆସିଗଲା ବି, ବି ରହିଗଲା ଲେଫ୍ଟ ସାଇଡ଼୍ରୁ 10th ପୋଜିସନ୍ରେ, ଆଣ୍ଡ ଏ ରହିଗଲା ଏଠି ଆପଣଙ୍କର କେତେ ପୋଜିସନ୍ରେ? ଏ ରହିଗଲା ଆପଣଙ୍କର ଲେଫ୍ଟ ସାଇଡ଼୍ରୁ। ଠିକ୍ ଅଛି, ଏଇ ଲେଫ୍ଟ ସାଇଡ଼୍ରୁ ଇଏ ରହିଗଲା କେତେ ନମ୍ବର ପୋଜିସନ୍ରେ? 15th number ପୋଜିସନ୍ରେ। ଠିକ୍ ଅଛି, 15th। ତ ଏଠି ଆମକୁ ତାପରେ ପଚାରିଛି ଯେ total how many boys are there in the row? ଦେଖନ୍ତୁ, ଆମେ ଜାଣିଗଲେ ଯେ ଏ ର ପୋଜିସନ୍ ହେଉଛି ଲେଫ୍ଟ ସାଇଡ଼୍ରୁ କେତେ? 15th। ଆଚ୍ଛା, ଆମେ ଜାଣିଥିଲେ ଏଇ ଯେଉଁ ବି ଯେଉଁ ଫାଷ୍ଟରେ ଥିଲା, ରାଇଟ୍ରୁ ଆଉ କେତେ ନମ୍ବର କେତେ ପୂର୍ବରୁ ଥିଲା? 9 ନମ୍ବର ପୂର୍ବରୁ। ସୋ 9th rank ଥିଲା। ତ ଆ ଦେହରେ ଆମକୁ ଟୋଟାଲ୍ ପଚାରି ଯାଇଛି, ଆମେ 9 ଆଡ଼୍ କରିଦେଲେ, ଦେନ୍ 1 ମାଇନସ୍ କରିଦେବା, କାରଣ ଗୋଟେ ପିଲାକୁ ଆମେ ଦୁଇଥର କରିଦେଇଛନ୍ତି। ସୋ ଯଦି ଆମେ ଦେଖୁଛନ୍ତି 15 plus 9 minus 1, ତ ଏକ୍ଜାକ୍ଟ ଆନ୍ସର୍ ଆପଣଙ୍କର 23 ହେଇଯିବ। 23, that means option number A ହେଇଯିବ ଆପଣଙ୍କର କରେକ୍ଟ ଆନ୍ସର୍। ଠିକ୍ ଅଛି, ଠିକ୍ ଅଛି, ହଁ, ବିଲକୁଲ ଠିକ୍ ଅଛି। ତ ଆକୁ ଆପଣ ଆସାନ ତରିକାରେ ବି କରିପାରିବେ। ଦେଖନ୍ତୁ କେମିତି କରିବେ। ଆପଣ କ'ଣ କରିବେ ନା ସେକେଣ୍ଡରେ ଯେଉଁ ନୂଆ ଯେ ଇଣ୍ଟରଚେଞ୍ଜ ହେଲା ପରେ ଆପଣଙ୍କୁ ଯେଉଁ ପ୍ଲେସ୍ ଭ୍ୟାଲୁ ଦିଆଯାଇଛି, କାହାର ଦିଆଯାଇଛି? ଲେଫ୍ଟର ଦିଆଯାଇଛି। ତ ଲେଫ୍ଟ ଆପଣ ଉଠେଇଦେଲେ 15th, plus ଯେଉଁଟା ନେଇଛନ୍ତି ତାର ଅପୋଜିଟ୍, ମତଲବ କି ପ୍ରିଭିୟସରେ ଯେଉଁ ପୂର୍ବରେ ତାର ଅପୋଜିଟ୍ଟା ନେଇଯିବେ। ଠିକ୍ ଅଛି, ଇଏ ଦେଖନ୍ତୁ, ରାଇଟ୍ ସାଇଡ଼୍ରେ 9th position ଥିଲା, 9 ଆଡ଼୍ କରିଦେଲେ, ମାଇନସ୍ 1 କରିଦେବେ, ଇଏ ବି ସେମ୍ 23 ହେଇଯିବ। ତ ଏଇ ପ୍ରକାରରେ ଆପଣଙ୍କର ଅପସନ୍ ନମ୍ବର ଏ ହେଇଯିବ ଆପଣଙ୍କର କରେକ୍ଟ ଆନ୍ସର୍। ଠିକ୍ ଅଛି, ବିଲକୁଲ ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ନେକ୍ସଟ କ୍ୱେଶ୍ଚିନ୍ ଏବେ ଆପଣଙ୍କ ସାମ୍ନାରେ, 39 ନମ୍ବରର କ୍ୱେଶ୍ଚିନ୍ ଏବେ ଆପଣଙ୍କ ସାମ୍ନାରେ। ଆସାନ କ୍ୱେଶ୍ଚିନ୍ ଅଛି, ବହୁତ ଆସାନ କ୍ୱେଶ୍ଚିନ୍ ଅଛି, ଆପଣ ଆରାମସେ କରିପାରିବେ। କ୍ୱେଶ୍ଚିନ୍ କିଛି ବି ନାହିଁ, ବିଲକୁଲ ନର୍ମାଲି ଆପଣ ଚେଞ୍ଜ ଟିକେ ଭାବି ନେଲେ କରିବେ। ଦେଖନ୍ତୁ, କ୍ୱେଶ୍ଚିନ୍ ଆପଣଙ୍କୁ କୁହାଯାଇଛି କ'ଣ ନା Z is equal to 52। ଠିକ୍ ଅଛି, Z is equal to 52। ଠିକ୍ ଅଛି। ଆଚ୍ଛା, ଆପଣ କିନ୍ତୁ ଆକ୍ଚୁଆଲି ଆମେ ଜାଣିଛନ୍ତି କ'ଣ ନା ଜେଡ୍ର ପ୍ଲେସ୍ ଭ୍ୟାଲୁ ହେଉଛି 26। ସୋ 26 ଏଠି କ'ଣ କରିଦିଆଯାଇଛି? ଏକ୍ଜାକ୍ଟଲି 2 ମଲ୍ଟିପ୍ଲାଏ କରିଦିଆଯାଇଛି, ଦେନ୍ ଇଏ 52 ହେଇଯାଉଛି। ଠିକ୍ ଅଛି, ବୁଝିହେଲା କି ନାହିଁ? ତ ସେମ୍ ଏଠି କୁହାଯାଇଛି ଆକ୍ଟ ହେଉଛି 48, ACT, ACT। ଏର ପ୍ଲେସ୍ ଭ୍ୟାଲୁ ହେଉଛି ଆପଣ ଜାଣିଛନ୍ତି 1, ସିର ହେଉଛି 3 ଆଣ୍ଡ ଟିର ହେଉଛି 20। ସୋ ଏକ୍ଜାକ୍ଟଲି ଯଦି ଆମେ ଆକୁ ଆଡ଼୍ କରିଦେଉଛନ୍ତି 1 plus 3 plus 20, then ଇଏ ହେଇଯାଉଛି 24। ଆଣ୍ଡ 25 4ରେ ଯଦି ଆମେ ଏକ୍ଜାକ୍ଟଲି 2 ମଲ୍ଟିପ୍ଲାଏ କରିଦେଉଛନ୍ତି, ଦେନ୍ ଇଏ ହେଇଯାଉଛି 48, ଯେଉଁଟାକି ଆମକୁ କୁହାଯାଇଛି ଯେ ଯେଉଁଟାକି ଆମକୁ ମେନସନ୍ କରାହେଇଛି। ତ ଆମେ ଜାଣିଗଲେ ଲଜିକ୍ କ'ଣ। ଦେନ୍ ସେମ୍ ଲଜିକ୍ରେ ବ୍ୟାଟ୍ର ଭ୍ୟାଲୁ କେତେ ହେବ ଆମେ ବାହାର କରିବା। ବିର ପ୍ଲେସ୍ ଭ୍ୟାଲୁ ଆପଣ ଜାଣିଛନ୍ତି 2 ଆଣ୍ଡ ଏର ଜାଣିଛନ୍ତି 1 ଆଣ୍ଡ ଟିର ଜାଣିଛନ୍ତି 20। ସୋ ଯଦି ଏକ୍ଜାକ୍ଟଲି ଏମାନଙ୍କୁ ଆଡ଼୍ କରିଦେଉଛନ୍ତି, 2 plus 1 plus 20, then ଇଏ ହେଇଯିବ 23। ଆଣ୍ଡ 23ରେ ଯଦି ଆମେ ଏକ୍ଜାକ୍ଟଲି 2 ମଲ୍ଟିପ୍ଲାଏ କରିଦେବା, ଦେନ୍ ଆମ ଆନ୍ସର୍ ହେଇଯିବ 46। That means option number D ହେଇଯିବ ଆପଣଙ୍କର କରେକ୍ଟ ଆନ୍ସର୍। ବିଲକୁଲ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। 40 ନମ୍ବରର କ୍ୱେଶ୍ଚିନ୍ ଏବେ ଆପଣଙ୍କ ସାମ୍ନାରେ। 40 ନମ୍ବରର କ୍ୱେଶ୍ଚିନ୍, ଠିକ୍ ଅଛି। ବହୁତ ଆସାନ କ୍ୱେଶ୍ଚିନ୍ ଅଛି, ଆପଣ ଟିକେ କ୍ୱେଶ୍ଚିନ୍କୁ ପଢ଼ି ନିଅନ୍ତୁ, ଆରାମସେ ଆପଣ କରିପାରିବେ, ଠିକ୍ ଅଛି। ଗୋଟେ ସେକେଣ୍ଡ। ବିଲକୁଲ ଆପଣ ସଲ୍ଭ କରୁଥାନ୍ତୁ କ୍ୱେଶ୍ଚିନ୍। ବହୁତ ବଢ଼ିଆ। ଦେଖନ୍ତୁ, ଆପଣଙ୍କୁ ଯେଉଁ ୱାର୍ଡ଼ ଦିଆଯାଇଛି ଡିପ୍ରେସନ୍, ଠିକ୍ ଅଛି, ଏଇ ୱାର୍ଡ଼ ଦିଆଯାଇଛି, ଠିକ୍ ଅଛି, ବିଲକୁଲ। ଏ ୱାର୍ଡ଼କୁ ଆମକୁ କ'ଣ କରିବାର ଅଛି ନା, ଦେଖନ୍ତୁ, ଏଠି ଆମକୁ କୁହାଯାଇଛି ଏମାନେ ଏଠି ଆମର ପୋଜିସନ୍ ଇଣ୍ଟରଚେଞ୍ଜ ହେଉଛି କାହାର କାହାର ନା, ଫାର୍ଷ୍ଟ ଆଉ ସେକେଣ୍ଡ ଲେଟରର ଇଣ୍ଟରଚେଞ୍ଜ ହେଉଛି, ଠିକ୍ ଅଛି, and also third and fourth. ତ ଯଦି ଆମେ ଇଣ୍ଟରଚେଞ୍ଜ କରିଦେଉଛନ୍ତି ପୋଜିସନ୍କୁ, ଠିକ୍ ଅଛି, ତ ଫାର୍ଷ୍ଟ ସେକେଣ୍ଡର ଚେଞ୍ଜ, ଥାର୍ଡ଼ ଫୋର୍ର ଚେଞ୍ଜ ଆଣ୍ଡ ଫୋର୍ଥ ଫିଫ୍ଥର ଚେଞ୍ଜ, ହଁ ସରି, ଫିଫ୍ଥ ସିକ୍ସଥର ଚେଞ୍ଜ ଆଣ୍ଡ ଇଏ ଚେଞ୍ଜ, ଇଏ ଚେଞ୍ଜ, ଠିକ୍ ଅଛି। ପୋଜିସନ୍ ଇଣ୍ଟରଚେଞ୍ଜ କରିଦେଲେ। ତ ପୋଜିସନ୍ ଇଣ୍ଟରଚେଞ୍ଜ କଲା ପରେ ଯେଉଁ ନୂଆ ଫର୍ମେସନ୍ ହେଉଛି, ଏଠି ଦେଖନ୍ତୁ, ଇ ଡି ଜାଗାକୁ ଇ ପଳେଇ ଆସିବ, ଇ ଜାଗାକୁ ଡି, ଆଣ୍ଡ ଏଠି RPSEISNO, ଠିକ୍ ଅଛି। ଇଏ ହେଇଗଲା। ତ ଏଇପଟରେ ହେଇଗଲା ପରେ ଆପଣ ଏବେ ଦେଖନ୍ତୁ, ଇଏ ହେଉଛି ଆମର ଲେଫ୍ଟ ସାଇଡ଼୍, ଇଏ ହେଉଛି ରାଇଟ୍ ସାଇଡ଼୍। ତ ଆମକୁ କୁହାଯାଇଛି କେଉଁ ସାଇଡ଼୍ରୁ ଦେଖିକି ଯିବା ପାଇଁ। ସେଭେନ୍ଥ, ଦେଖନ୍ତୁ, କୁହାଯାଇଛି ଯେଉଁ ନୂଆ ଫର୍ମେସନ୍ ହେଲା ଏଥିରେ ସେଭେନ୍ଥ ରାଇଟ୍ରୁ ସେଭେନ୍ଥ ନମ୍ବରରେ କିଏ ଅଛି? ଗୋଟେ ସେକେଣ୍ଡ, ହଁ, ମୁଁ ସଲ୍ଭ କରେଇ ଦେଉଛି ଟିକେ, ଗୋଟେ ସେକେଣ୍ଡ, ଗୋଟେ ସେକେଣ୍ଡ, ଗୋଟେ ସେକେଣ୍ଡ। ଇଲେକ୍ସନ୍ ଏବେ ବହୁତ ହି ପାଖରେ, ସବୁ ସେଥିପାଇଁ ପ୍ରଚାର ପ୍ରସାର ବହୁତ ହି ଚାଲିଛି, ଠିକ୍ ଅଛି। ହଁ, ହୋପ୍ ଆପଣ ବି ବୁଝିପାରୁଥିବେ ସିଚୁଏସନ୍ କେମିତିଆ, ଠିକ୍ ଅଛି। ସୋ ଟିକେ କୋଅପରେଟ୍ କରନ୍ତୁ। ଦେଖନ୍ତୁ, ଇଏ କ୍ୱେଶ୍ଚିନ୍କୁ ଆମେ ସଲ୍ଭ କରିବା ଯେ ଆମକୁ କୁହାଯାଇଛି ରାଇଟ୍ରୁ 7 ନମ୍ବର ପୋଜିସନ୍ରେ କିଏ ଅଛି। ତ ଆମେ ରାଇଟ୍ରୁ 7 ନମ୍ବର ପୋଜିସନ୍ ଗଣି ଦେଇ ପଳେଇ ଆସିବା। ଓ ହେଲା 1, ଏନ୍ ହେଲା 2, 3, 4, 5, 6, 7। ଏକ୍ଜାକ୍ଟଲି 7 ପ୍ଲେସ୍ରେ ଅଛି ଆମର କିଏ? ଏକ୍ଜାକ୍ଟଲି 7 ପ୍ଲେସ୍ରେ ଅଛି ଆମର ପି, ଠିକ୍ ଅଛି। ଏକ୍ଜାକ୍ଟଲି 7 ପ୍ଲେସ୍ରେ ଅଛି କିଏ? ପି। ସୋ ଆମ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଡି, ପି ହେଇଯିବ ଆମର କରେକ୍ଟ ଆନ୍ସର୍, ଠିକ୍ ଅଛି। ବିଲକୁଲ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ନେକ୍ସଟ କ୍ୱେଶ୍ଚିନ୍ ଏବେ ଆପଣଙ୍କ ସାମ୍ନାରେ, ଠିକ୍ ଅଛି। 41 ନମ୍ବରର କ୍ୱେଶ୍ଚିନ୍ ଏବେ ଆପଣଙ୍କ ସାମ୍ନାରେ, ଟ୍ରାଏ କରନ୍ତୁ ୟାକୁ ସଲ୍ଭ କରିବା ପାଇଁ, ଠିକ୍ ଅଛି। ବିଲକୁଲ ୟାର ଇଲେକ୍ସନ୍ ପାଖରେ ଏବେ, ମତଲବ କି କ'ଣ ଆଉ କହିବି, ଠିକ୍ ଅଛି। ବହୁତ ପ୍ରଚାର ପ୍ରସାର ଚାଲିଛି, ଠିକ୍ ଅଛି। ତ ଆପଣମାନେ ଟିକେ କୋଅପରେଟ୍ କରନ୍ତୁ। ଦେଖନ୍ତୁ, ଏ ନେକ୍ସଟ କ୍ୱେଶ୍ଚିନ୍ ଆପଣଙ୍କ ସାମ୍ନାରେ। Arrange the word given below in the meaningful sequence. Meaningful sequence ଆମେ ଯଦି ବନେଇବା, ତ ଏ କ୍ୱେଶ୍ଚିନ୍, ଏ ଯେଉଁ ୱାର୍ଡ଼ ଦିଆଯାଇଛି, ପାଞ୍ଚଟି ୱାର୍ଡ଼ ଦିଆଯାଇଛି, ଆକୁ ଆମେ ଗୋଟେ ମିନିଂଫୁଲ୍ ସିକ୍ୱେନ୍ସରେ ବନେଇବା, କାହା ପରେ କିଏ ଆସିବ, ଠିକ୍ ଅଛି। ହଁ, ବିଲକୁଲ 41 ନମ୍ବର କ୍ୱେଶ୍ଚିନ୍ ଦେଖନ୍ତୁ, ଆମକୁ ଦିଆଯାଇଛି ଯେଉଁ ୱାର୍ଡ଼ ଦିଆଯାଇଛି, ଆପଣ ଦେଖନ୍ତୁ, ଏଇ ଯେଉଁ ଆରାଇଭାଲ୍ ଅଛି, ଠିକ୍ ଅଛି। ଆରାଇଭାଲ୍ ହେବ ଫାଷ୍ଟ, ଠିକ୍ ଅଛି। ଆରାଇଭାଲ୍ ହେଲା ପରେ ଦେନ୍ ଆମେ କ'ଣ କରିବା? ଇଣ୍ଟ୍ରୋଡକ୍ସନ୍ କରିବା। ଦେନ୍ ଇଏ ହେଇଯିବ ଟୁ ଇଣ୍ଟ୍ରୋଡକ୍ସନ୍। ଇଣ୍ଟ୍ରୋଡକ୍ସନ୍ ଆମର ଦେଇ ସାରିଲା ପରେ ଆମେ କ'ଣ କରିବା? ପ୍ରେଜେଣ୍ଟେସନ୍, ଠିକ୍ ଅଛି। ପ୍ରେଜେଣ୍ଟେସନ୍ ହେଇଗଲା ଥାର୍ଡ଼, ଦେନ୍ ଫୋର୍ଥ। ତାପରେ କ'ଣ ହେବ? ତାପରେ ଡିସ୍କସନ୍ କରାଯିବ, ଠିକ୍ ଅଛି। ଡିସ୍କସନ୍ ହେଇଯିବ ଆପଣଙ୍କର ଫୋର୍, ଦେନ୍ ତାପରେ ରେକମେଣ୍ଡେସନ୍, that ଇଏ ହେଇଯିବ ଫାଇଭ୍। ସୋ ଆପଣଙ୍କର 3 ନମ୍ବର ଅପସନ୍ ନମ୍ବର ଯଦି ସି ଆପଣ ଦେଖୁଛନ୍ତି, ଦେଖନ୍ତୁ, ସି ହେଉଛି ଆପଣ ଠିକ୍ ମିନିଂଫୁଲ୍ ସିକ୍ୱେନ୍ସରେ ହେଇଯାଉଛି। ଇଏ ଥାର୍ଡ଼, ଫାର୍ଷ୍ଟ ଥାର୍ଡ଼ ଆସିବ, ଦେନ୍ 2 ନମ୍ବରରେ ଆସିବ ଭି, ଦେନ୍ 3 ନମ୍ବରରେ ଆସିବ 1, ଦେନ୍ 4 ନମ୍ବରରେ ଆସିବ ଆପଣଙ୍କର ଫୋର୍ ଡିସ୍କସନ୍, ଆଣ୍ଡ 5 ନମ୍ବରରେ ଆସିଯିବ ଆପଣଙ୍କର ରେକମେଣ୍ଡେସନ୍, ଠିକ୍ ଅଛି। ସୋ ମିନିଂଫୁଲ୍ ସିକ୍ୱେନ୍ସରେ ଅପସନ୍ ନମ୍ବର ସି ହେଇଯିବ ଆପଣଙ୍କର କରେକ୍ଟ ଆନ୍ସର୍, ଠିକ୍ ଅଛି। ଏବେ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। 42 ନମ୍ବରର କ୍ୱେଶ୍ଚିନ୍ ଏବେ ଆପଣଙ୍କ ସାମ୍ନାରେ, ଠିକ୍ ଅଛି। 42 ନମ୍ବରର କ୍ୱେଶ୍ଚିନ୍ କୁହାଯାଇଛି, how many such pair of digits are there in the number 421579368, each of which has many digits between them? The number as when they arrange in the ascending order. ଦେଖନ୍ତୁ, ଏ ନମ୍ବର ଯେଉଁ ଥିଲା ଆମର କ'ଣ ନା 421579368, ଏ ନମ୍ବର ଥିଲା। ଆମେ ୟାକୁ ଆସେଣ୍ଡିଂ ଅର୍ଡ଼ରରେ କରିଦେବା, ଠିକ୍ ଅଛି, ସାନରୁ ବଡ଼ କ୍ରମେ 1 2 3 4 5, 6, 7, 8, sorry, 8, 9 ହେଇଗଲା। ତେବେ କହୁଛି ଆମକୁ ଏଠି କେତୋଟି ପେୟାର ଫର୍ମେସନ୍ ହେବ। ଠିକ୍ ଅଛି, ଆମେ ଦେଖିବା କେତୋଟି ପେୟାର ଫର୍ମେସନ୍ ହେଉଛି। ତ ଫାର୍ଷ୍ଟ ଫର୍ମେସନ୍ ପେୟାର ଆପଣ ଦେଖନ୍ତୁ ଏଇଠୁ 4ରୁ 9, ଠିକ୍ ଅଛି, 4ରୁ 9 ଇଏ ଗୋଟେ ସିକ୍ୱେନ୍ସ ହେଇଯାଉଛି। ଠିକ୍ ଅଛି, 4 ପରେ 5, ହଁ ଦେଖନ୍ତୁ ଗୋଟେ ସେକେଣ୍ଡ, ଇଏ ଦେଖନ୍ତୁ ଗୋଟେ ଫର୍ମେସନ୍ ହେଇଯାଉଛି, ଇଏ ଗୋଟେ ପେୟାର। ଠିକ୍ ଅଛି, ତ ଇଏ ହେଇଗଲା ପେୟାର ନମ୍ବର 1। ଠିକ୍ ଅଛି, ତ ପେୟାର ନମ୍ବର 2 ଯଦି ଆପଣ ଦେଖିବା, ପେୟାର ନମ୍ବର 2 4ରୁ 9, ଦେଖନ୍ତୁ ଇଏ ଗୋଟେ ପେୟାର ହେଉଛି 4 ଟୁ 9। ଠିକ୍ ଅଛି, 4 ଟୁ 9 ଇଏ ଗୋଟେ ପେୟାର ହେଇଯାଉଛି, 2 ନମ୍ବର ପେୟାର। ଠିକ୍ ଅଛି, ଏଠି ଯାହା ଗ୍ୟାପ୍ ଥିଲା ସେଠି ମଧ୍ୟ ସେମ୍ ଗ୍ୟାପ୍ ଅଛି, 4ରୁ 9 5 ଗ୍ୟାପ୍ ଥିଲା, ଏଠି ମଧ୍ୟ ସେମ୍ 5 ଗ୍ୟାପ୍ ଅଛି, ତ ସେକେଣ୍ଡ ପେୟାର ହେଇଗଲା ଇଏ। ଦେନ୍ ଯଦି ଆମେ ଥାର୍ଡ଼ ପେୟାର ଦେଖିବା, ଥାର୍ଡ଼ ପେୟାର, ଠିକ୍ ଅଛି, ଥାର୍ଡ଼ ପେୟାର ଯଦି ଆପଣ ଦେଖିବେ ତ 6 ହେଲେ 6ରୁ 1, ଠିକ୍ ଅଛି, 1 ପରେ 2 3, ଇଏ 6ରୁ 1 ଦେଖନ୍ତୁ ଗୋଟେ ପେୟାର ହେଇଯାଉଛି। ଠିକ୍ ଅଛି, ହଁ ବିଲକୁଲ ଠିକ୍ ଅଛି। ସୋ ବିଲକୁଲ ଆବସୋଲ୍ୟୁଟଲି କରେକ୍ଟ ହେବ ଆମର ଏଇଠି ତିନୋଟି ପେୟାର ହେଇପାରିବ, that means option number D ଆପଣଙ୍କ 3 ପେୟାର ହେଇଯିବ କରେକ୍ଟ ଆନ୍ସର୍। ଠିକ୍ ଅଛି, ହଁ 6ରୁ 1 ତିନୋଟି ପେୟାର ହେଇପାରିବ, ଅପସନ୍ ନମ୍ବର ଡି ହେଇଯିବ ଆପଣଙ୍କର କରେକ୍ଟ ଆନ୍ସର୍। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ନେକ୍ସଟ କ୍ୱେଶ୍ଚିନ୍ ଏବେ ଆପଣଙ୍କ ସାମ୍ନାରେ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍ କୁହାଯାଇଛି how many fours are there preceded by 7 but not followed by 3। ଦେଖନ୍ତୁ କୁହାଯାଇଛି ଏଇ ଯେଉଁ ସିକ୍ୱେନ୍ସ ନମ୍ବର ସିକ୍ୱେନ୍ସ ଦିଆଯାଇଛି ଆ ଦେହରେ କେତୋଟି 4 ଅଛି ଯେଉଁମାନେ କି, ହଁ କେତୋଟି 4 ଅଛି ଯିଏକି 7କୁ ପ୍ରିସିଡ୍ କରିଯାଇଛି କିନ୍ତୁ 3କୁ ଫଲୋ କରୁନି। That means ଦେଖନ୍ତୁ ଆମକୁ କୁହାଯାଇଛି କ'ଣ ନା କେତୋଟି 4 ଅଛି ଯେଉଁଟାକି 7କୁ ଅତିକ୍ରମ କରିଦେଇଥିବ ବଟ୍ 3କୁ ଫଲୋ କରିନଥିବ, ଆଉ କାହାକୁ ବି ଫଲୋ କରୁ କିନ୍ତୁ 3କୁ ଫଲୋ କରୁନଥିବ। ତ ଏମିତି କେତୋଟି 7 ଅଛି ଆମେ ଏଠି ଦେଖିବା। ଠିକ୍ ଅଛି, ଯଦି ଏକ୍ଜାକ୍ଟଲି ଆମେ ଦେଖିବା ତ ଏଇଠି ଦେଖନ୍ତୁ 7 4 2, ଦେଖନ୍ତୁ ଏଇଠି 4 ଅଛି, ଏ 4 7କୁ ପ୍ରିସିଡ୍ କରିଛି, ଅତିକ୍ରମ କରିଛି, କାହାକୁ ଫଲୋ କରୁଛି 2କୁ କରୁଛି, କିନ୍ତୁ ଆମ କ୍ୱେଶ୍ଚିନ୍ କହିଲା ଯେ 3କୁ ଫଲୋ କରୁନଥିବା ଦରକାର, ତ ଏଠି କରୁନି, ତ ଇଏ ଗୋଟେ ପେୟାର ହେଇଗଲା। ଠିକ୍ ଅଛି, 1 ଆଣ୍ଡ ସେମ୍ ଯଦି ଆମେ ଏଠି ଦେଖିବା 7 4 6 ଇଏ ଗୋଟେ ହେଇଯାଉଛି। ଏଇଠି ଦେଖନ୍ତୁ 4 ଯିଏକି 7କୁ ପ୍ରିସିଡ୍ କରିଛି 6କୁ ଫଲୋ କରୁଛି, ଇଏ ଗୋଟେ ହେଇଗଲା 2 ଆଣ୍ଡ ଏଇଠି ଆପଣ ଦେଖନ୍ତୁ ଇଏ ଗୋଟେ 3 ହେଇଗଲା 7 4 1। ଠିକ୍ ଅଛି, ଇଏ 4 ଯିଏକି 7କୁ ପ୍ରିସିଡ୍ କରିଛି ଆଣ୍ଡ ଫଲୋ କରୁଛି 1କୁ, ଇଏ ଗୋଟେ ସିକ୍ୱେନ୍ସ ହେଇଗଲା। ଆଣ୍ଡ ଏଇଠି ଗୋଟେ ଅଛି ଦେଖନ୍ତୁ 7 4 3, ଇଏ 4 ଯିଏକି 7କୁ ପ୍ରିସିଡ୍ କରିଛି କିନ୍ତୁ ଫଲୋ କରୁଛି କାହାକୁ 3କୁ, କିନ୍ତୁ ଆମ କ୍ୱେଶ୍ଚିନ୍ କୁହାଯାଇଥିଲା 3କୁ ଫଲୋ କରିବନି, ତ ଇଏ ହେଇପାରିବନି। ନେକ୍ସଟ ଏଠି ଦେଖନ୍ତୁ 7 4 6 ଇଏ ଗୋଟେ ହେଇଗଲା, ଇଏ 4 ଯିଏକି 7କୁ ପ୍ରିସିଡ୍ କରିଯାଇଛି ଆଣ୍ଡ ଫଲୋ କରୁଛି କାହାକୁ 6କୁ, ସୋ 7 4 6 ହେଇଯିବ ଆପଣଙ୍କର କରେକ୍ଟ। ଇଏ ଗୋଟେ ସିକ୍ୱେନ୍ସ ହେଇଗଲା, ତ ଟୋଟାଲ୍ ଆମର ଚାରୋଟି ବନିଲା। ଠିକ୍ ଅଛି, 4 ଚାରୋଟି ପେୟାର ବନିଲା। ସୋ ଆମର ଆନ୍ସର୍ ହେଇଯିବ 4, ଅପସନ୍ ନମ୍ବର ଏ ହେଇଯିବ ଆପଣଙ୍କର କରେକ୍ଟ ଆନ୍ସର୍। ଯେଉଁମାନେ ବି ଅପସନ୍ ନମ୍ବର ଏ କହୁଛନ୍ତି ବହୁତ ବଢ଼ିଆ, କରେକ୍ଟ ଅଛି ସମସ୍ତଙ୍କର। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ନେକ୍ସଟ କ୍ୱେଶ୍ଚିନ୍ ଏବେ ଆପଣଙ୍କ ସାମ୍ନାରେ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍ରେ କୁହାଯାଇଛି 44 number question, if south east become north and north east become west and so on, then what will be west become? ଦେଖନ୍ତୁ ଆକ୍ଚୁଆଲି ଯଦି ଆମେ ଡିରେକ୍ସନ୍ ଦେଖିବା, ଠିକ୍ ଅଛି, ତ ଇଏ east, east opposite west and top ହେଲା ନର୍ଥ, ଇଏ ହେଲା south, north opposite and south Easter ମିଡିଲକୁ ଆମେ ସାଉଥ୍ ଇଷ୍ଟ କହୁଥିଲେ, ସେହିପରି ଭାବେ ନର୍ଥ ଆଉ ୱେଷ୍ଟର ମିଡିଲକୁ ନର୍ଥ ୱେଷ୍ଟ କହୁଥିଲେ ଆଣ୍ଡ ଇଷ୍ଟ ଆଉ ନର୍ଥର ମିଡିଲକୁ ନର୍ଥ ଇଷ୍ଟ କହୁଥିଲେ ଆଣ୍ଡ ସାଉଥ୍ ଆଉ ୱେଷ୍ଟର ମିଡିଲକୁ ସାଉଥ୍ ୱେଷ୍ଟ କହୁଥିଲେ। ଠିକ୍ ଅଛି, ତ ଇଏ ଆକ୍ଚୁଆଲି ଆମ ଡିରେକ୍ସନ୍, କିନ୍ତୁ କ୍ୱେଶ୍ଚିନ୍ ହିସାବରେ AQ according to the question ହିସାବରେ ଆମକୁ କ'ଣ କୁହାଯାଇଛି ନା ଯେଉଁଟା ଆମର ସାଉଥ୍ ଇଷ୍ଟ, ଦେଖନ୍ତୁ ଏଇ ଜାଗାଟା ଆମର ସାଉଥ୍ ଇଷ୍ଟ, ଏଇ ସାଉଥ୍ ଇଷ୍ଟଟା କ'ଣ ହେଇଯାଇଛି, ଠିକ୍ ହଁ ସାଉଥ୍ ଇଷ୍ଟ ଆମର କ'ଣ ହେଇଯାଇଛି ନା south east become north, south ଇଷ୍ଟଟା କ'ଣ ହେଇଯିବ ନର୍ଥ ହେଇଯିବ। ଆଚ୍ଛା, ସାଉଥ୍ ଇଷ୍ଟ ନର୍ଥ ହେଇଗଲା। ଦେନ୍ କହିଛି north east become west, north east ଦେଖନ୍ତୁ ନର୍ଥ ଇଷ୍ଟ ଏଇଟା କ'ଣ ହେଇଯାଇଛି, ଏଇଟା ହେଇଯାଇଛି ଆମର ୱେଷ୍ଟ। ଠିକ୍ ଅଛି, ଆଚ୍ଛା ଏତିକି କଥା କୁହାଯାଇଛି ଆଣ୍ଡ ସୋ ଅନ୍, ଏହିପରି ଭାବେ ସବୁତିକ ଡିରେକ୍ସନ୍ ଚେଞ୍ଜ ହେଇଯାଇଛି। ଆଚ୍ଛା, ଯଦି ଇଏ ୱେଷ୍ଟ ହେଲା, ୱେଷ୍ଟ ଅପୋଜିଟ୍ରେ ଆପଣ ଜାଣିଛନ୍ତି କ'ଣ ଆସିବ, ଇଷ୍ଟ ଆସିବ। ଆଚ୍ଛା, ସେହିପରି ଭାବେ ନର୍ଥର ଅପୋଜିଟ୍ରେ କିଏ ଆସିବ, ସାଉଥ୍ ଆସିବ। ଆଚ୍ଛା, ସାଉଥ୍ ଆଉ ୱେଷ୍ଟର ମିଡିଲକୁ ଆମେ କ'ଣ କହିବା, ସାଉଥ୍ ୱେଷ୍ଟ କହିବା। ଠିକ୍ ଅଛି, ସାଉଥ୍ ଆଉ ଇଷ୍ଟର ମିଡିଲକୁ କ'ଣ କହିବା, ସାଉଥ୍ ଇଷ୍ଟ କହିବା ଆଣ୍ଡ ଇଷ୍ଟ ନର୍ଥର ମିଡିଲକୁ ନର୍ଥ ଇଷ୍ଟ କହିବା।
ୱେଷ୍ଟ ଆଉ ନର୍ଥର ମିଡିଲକୁ ନର୍ଥ ୱେଷ୍ଟ କହିବା। ଠିକ୍ ଅଛି, ହେଇଗଲା। ଏବେ କୋଶ୍ଚିନ୍ ଆମକୁ କ'ଣ କୁହାଯାଇଛି ଯେ what will be west become? ୱେଷ୍ଟଟା ଆପଣଙ୍କର କ'ଣ ହେଇଯିବ? ଦେଖନ୍ତୁ, ଆକ୍ଚୁଆଲି ୱେଷ୍ଟ ଏଇଟା, ଠିକ୍ ଅଛି ନା? ଏଇ ଡିରେକ୍ସନଟାକୁ ଆମେ ୱେଷ୍ଟ କହୁଥିଲେ। ତ ୱେଷ୍ଟ ଏଠି କ'ଣ ହେଇଯାଇଛି? ସାଉଥ ଇଷ୍ଟ ହେଇଯାଇଛି। କ'ଣ ହେଇଯାଇଛି? South east. So option number C ଆପଣଙ୍କର କରେକ୍ଟ ଆନ୍ସର୍। ଠିକ୍ ଅଛି, ସାଉଥ ଇଷ୍ଟ ହେଇଯିବ ଆପଣଙ୍କର କରେକ୍ଟ ଆନ୍ସର୍। ଠିକ୍ ଅଛି, ଅପସନ୍ ନମ୍ବର ସି ବିଲକୁଲ କରେକ୍ଟ ଆନ୍ସର୍ 44 ନମ୍ବର ପାଇଁ। ଯେଉଁମାନେ ବି ସାଉଥ ଇଷ୍ଟ କହୁଛନ୍ତି, ବହୁତ ବଢ଼ିଆ, ସମସ୍ତେ କରେକ୍ଟ ଅଛନ୍ତି। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ନେକ୍ସଟ 45 ନମ୍ବରର କ୍ୱେଶ୍ଚିନ୍ ଏବେ ଆପଣଙ୍କ ସାମ୍ନାରେ। ଠିକ୍ ଅଛି, ହଁ, 45 ନମ୍ବରର କ୍ୱେଶ୍ଚିନ୍ ଏବେ ଆପଣଙ୍କ ସାମ୍ନାରେ। ତ କୁହାଯାଇଛି ସେସିମୋଗ୍ରାଫ ଆର୍ଥକ୍ୱେକ୍। ଠିକ୍ ଅଛି, seismograph related to earthquake. Then ସେଇ ହିସାବରେ କୁହାଯାଇଛି ଯେ ଟେସୋମିଟର କାହା ସହିତ ରିଲେଟେଡ୍? ଠିକ୍ ଅଛି, ଆନାଲୋଜିର କ୍ୱେଶ୍ଚିନ୍, ଟେସୋମିଟର କାହା ସହିତ ରିଲେଟେଡ୍? ଟେସୋମିଟର ଯଦି ଆପଣ ଦେଖିବେ, ଇଏ ଅପସନ୍ ନମ୍ବର ବି ଷ୍ଟ୍ରେନ୍ ସହିତ ରିଲେଟେଡ୍। ଅପସନ୍ ନମ୍ବର ବି ଆପଣଙ୍କର ହେଇଯିବ କରେକ୍ଟ ଆନ୍ସର୍ 45 ନମ୍ବର କ୍ୱେଶ୍ଚିନ୍ ପାଇଁ। ଠିକ୍ ଅଛି, ଯେଉଁମାନେ ବି 45 number question answer option number B କହୁଛନ୍ତି, ବହୁତ ବଢ଼ିଆ। ନେକ୍ସଟ କ୍ୱେଶ୍ଚିନ୍କୁ ପଳେଇବା ପିଲାମାନେ। ନେକ୍ସଟ କ୍ୱେଶ୍ଚିନ୍ ଏବେ ଆପଣଙ୍କ ସାମ୍ନାରେ। ଠିକ୍ ଅଛି, ଯେଉଁ ହ୍ୱିଚ୍ ଦେଖନ୍ତୁ, ये जो ସିକ୍ୱେନ୍ସ ଦିଆଯାଇଛି, which letter in this alphabet is the eighth letter to the right of the letter and which is 10th letter to the left of the last but one letter of the alphabet? ଆଚ୍ଛା ଦେଖନ୍ତୁ, ଏଠି ଆପଣ ଦେଖନ୍ତୁ, ଏଠି କ'ଣ କୁହାଯାଇଛି? ଲାଷ୍ଟ ୱାନ୍ ଲେଟର୍। ଠିକ୍ ଅଛି, ଲାଷ୍ଟ ୱାନ୍ ଲେଟର୍। ଦେଖନ୍ତୁ, ଜେଡ଼୍ର ଆମେ ଜେଡ଼୍ର ପୂର୍ବ ଲାଷ୍ଟ କିଏ? ୱାଇ। ଠିକ୍ ଅଛି, ୱାଇ। ଓକେ, ସୋ ୱାଇରୁ କ'ଣ କରିବା ଆମେ? 10 କୁଆଡ଼କୁ ଯିବା? ଲେଫ୍ଟକୁ ଯିବା। 10 ଲେଟର୍ କୁଆଡ଼େ ଯିବା? ଲେଫ୍ଟକୁ ଯିବା। ଦେଖନ୍ତୁ, 10th ଲେଫ୍ଟକୁ ଯିବା। ଆଚ୍ଛା, 10th ଲେଫ୍ଟକୁ ଯିବେ ଆପଣ ଗଣିକି, ଦେନ୍ ସେଇଠୁ ପୁଣି ଯେଉଁ ଯିଏ ଆସିବ, ଏଇ 10th ଗଲା ପରେ ରାଇଟ୍କୁ, 10th ରାଇଟ୍କୁ ଗଲା ପରେ ଯେଉଁ ଲେଟର୍ ଆସିବ, ସେଇଠୁ ପୁଣି ଆପଣଙ୍କୁ ସରି, ଏଇଟା ଲେଫ୍ଟ, ଗୋଟେ ସେକେଣ୍ଡ, ହଁ, ଏଇଟା ଲେଫ୍ଟ, ହଁ, 10th left ଗଲା ପରେ ପୁଣି ଆପଣଙ୍କୁ 8th ରାଇଟ୍କୁ ଯିବାକୁ ପଡ଼ିବ। ଠିକ୍ ଅଛି, 8 ରାଇଟ୍କୁ ଆସିଲେ ଯେଉଁ ନମ୍ବର ଯେଉଁ ଆଲଫାବେଟ୍ ଆସିବ ସେଇ ହେବ। ଆପଣ ଏମିତି କରିପାରିବେ, ୱାଇରୁ ଏମିତି 10 ଗଣିକି ଯାଇପାରିବେ। ଠିକ୍ ଅଛି, ଯେଉଁ ଜାଗା ହେବ ସେଇଠୁ ପୁଣି ରିଟର୍ନ କରିକି ଆସିପାରିବେ। ଦେଖନ୍ତୁ, ଆପଣ ଜାଣିଛନ୍ତି ୱାଇର ପ୍ଲେସ୍ ଭ୍ୟାଲୁ ହେଉଛି କେତେ ଆମର? 24। ମୁଁ ଆପଣଙ୍କୁ ଦୁଇଟା ଟ୍ରିକ୍ ଶିଖାଇବି, ବହୁତ ଆସାନ ଟ୍ରିକ୍, ଦେଖନ୍ତୁ, ବୁଝନ୍ତୁ ଆରାମସେ। ୱାଇର ପ୍ଲେସ୍ ଭ୍ୟାଲୁ ହେଉଛି 24। 24ରୁ ଯଦି ଆମେ 10 ଯିବା, ଦେନ୍ ଆମେ ପହଞ୍ଚିଯିବା କାହା ପାଖରେ? 15th letter ପାଖରେ ପହଞ୍ଚିଯିବା। ଆଣ୍ଡ 15 ଜାଣିଛନ୍ତି ଆପଣ ଓ, ଓରୁ ପୁଣି ଆପଣଙ୍କୁ 8 ଯିବାକୁ ପଡ଼ିବ ଆଗକୁ। ତ ଓର ପ୍ଲେସ୍ ଓରୁ ଯଦି ଆପଣ 8 ଆଗକୁ ଯାଉଛନ୍ତି, ରାଇଟ୍କୁ ଯାଉଛନ୍ତି, ଦେନ୍ ଡବ୍ଲ୍ୟୁ ପାଖରେ ପହଞ୍ଚିବେ। ଇଏ ଗୋଟେ ପ୍ରକାର। ତାହେଲେ ଆପଣ ଆହୁରି ଏମିତି ବି କରିପାରିବେ, ଆପଣଙ୍କୁ 10th left ଯାଇକି ପୁଣି 8 ରାଇଟ୍କୁ ଆସିବାକୁ ପଡ଼ିବ। ତ 10 ମାଇନସ୍ 8 ତ 2। ଆପଣଙ୍କୁ ତାର ମାନେ କ'ଣ? ଆପଣଙ୍କୁ ଦୁଇଟା ଲେଫ୍ଟକୁ ଯିବାକୁ ପଡ଼ିବ। ଠିକ୍ ଅଛି, କାରଣ ଲେଫ୍ଟ ଏଠି ଅଧିକ ଦିଆଯାଇଛି ନା, 10 ଦିଆଯାଇଛି, ତ ଆପଣଙ୍କୁ ଦୁଇଟା ଆଗକୁ ଯିବାକୁ ପଡ଼ିବ। ତ ୱାଇରୁ ଆପଣ ଦୁଇଟା ଆଗକୁ ପଳେଇବେ। ଠିକ୍ ଅଛି, ଗୋଟେ, ଦେନ୍ ଦୁଇଟା ପଳେଇବେ, ଦେନ୍ ଦୁଇଟା ପଳେଇଲେ ଆପଣ କେଉଁଠି ପହଞ୍ଚିବେ? ଜେଡ଼୍ ପାଖରେ ପହଞ୍ଚିବେ। ଏକ୍ସ ଏଇଠି ଆସିଯିବ, ମଝିରେ ଆସିଯିବ ଏକ୍ସ, ଦେନ୍ ଡବ୍ଲ୍ୟୁ ପାଖରେ ପହଞ୍ଚିବେ ଆପଣ। ସୋ ଡବ୍ଲ୍ୟୁ ଆପଣଙ୍କର ହେଇଯିବ correct answer. Option number B ହେଇଯିବ ଆପଣଙ୍କର କରେକ୍ଟ ଆନ୍ସର୍। ଠିକ୍ ଅଛି, ହଁ, ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ନେକ୍ସଟ କ୍ୱେଶ୍ଚିନ୍ ଏବେ ଆପଣଙ୍କ ସାମ୍ନାରେ। ହଁ, ଦେଖନ୍ତୁ, କୁହାଯାଇଛି if you write down all the number of from 1 to 100, then how many times do you write 3? ଦେଖନ୍ତୁ, ଆପଣ 1ରୁ 100 ଭିତରେ କେତେ ଥର 3କୁ ଲେଖିବେ? ଠିକ୍ ଅଛି, ବହୁତ ଆସାନ କ୍ୱେଶ୍ଚିନ୍, ସମସ୍ତେ ଜାଣିଥିବେ ପ୍ରାୟତଃ। ଅପସନ୍ ନମ୍ବର ସି 20 ହେଇଯିବ ଆପଣଙ୍କ କରେକ୍ଟ ଆନ୍ସର୍। କେମିତି ଦେଖନ୍ତୁ, ମୁଁ କହିଦେଉଛି। ଯେତେବେଳେ ଆପଣ 1ରୁ 10 ଯାକେ ଲେଖୁଛନ୍ତି, ଏଇଠି ଗୋଟେ 3 ଲେଖୁଛନ୍ତି, 3କୁ ଗୋଟାଏ ଥର। ଦେନ୍ ଯେତେବେଳେ 20ରୁ, ସରି, 10ରୁ ଯେତେବେଳେ ଆପଣ 20 ଲେଖୁଛନ୍ତି, ଏଠି ବି ଗୋଟେ 3 ଲେଖୁଛନ୍ତି, 13 ଜାଗାରେ 3 ଲେଖା ହେଉଛି। ତ ଏହିପରି ଭାବେ ଇଏ ହେଇଗଲା 10, ବାକି ଯେଉଁ 31, 32 ଏ ଜାଗାରେ ଆପଣଙ୍କର 10। ସୋ 20 ହେଇଯିବ ଆପଣଙ୍କର correct answer. Option number C ହେଇଯିବ ଆପଣଙ୍କର କରେକ୍ଟ ଆନ୍ସର୍ 47 ନମ୍ବର କ୍ୱେଶ୍ଚିନ୍ ପାଇଁ। ନେକ୍ସଟ କ୍ୱେଶ୍ଚିନ୍କୁ ପଳେଇବା। 48 ନମ୍ବର କ୍ୱେଶ୍ଚିନ୍ ଆପଣଙ୍କ ସାମ୍ନାରେ। ଠିକ୍ ଅଛି, ହଁ, 48 ନମ୍ବରର କ୍ୱେଶ୍ଚିନ୍ ଏବେ ଆପଣଙ୍କ ସାମ୍ନାରେ। P is the brother of Q. ଠିକ୍ ଅଛି, ଆମେ ବିଲକୁଲ ସିକ୍ୱେନ୍ସ ବନେଇକି ଯିବା। P is the brother of Q and R. ଠିକ୍ ଅଛି, Q and R, okay. Then କୁହାଯାଇଛି S is the mother of R. S ହେଉଛନ୍ତି କାହାର ମଦର? ଆର୍ର ମଦର। That means S ମଧ୍ୟ ପି ଆଉ କ୍ୟୁର ମଧ୍ୟ ମଦର। ଠିକ୍ ଅଛି, ତ ଇଏ ତିନି ଜଣଙ୍କର ମଦର ହେଇଗଲେ କିଏ? S. T is the father of P. ଠିକ୍ ଅଛି, ଟି ହେଉଛନ୍ତି କାହାର ଫାଦର? ପିର ଫାଦର, ତାମାନେ ଏସ୍ର ହଜବେଣ୍ଡ ବି ସିଏ। ଠିକ୍, ପି ହେଇଗଲେ। ଏବେ କୁହାଯାଇଛି which of the following statement can not be definitely true? ଠିକ୍ ଅଛି, ୟା ମଧ୍ୟରୁ କେଉଁ ଯେଉଁ ଚାରି ଯେଉଁ ଅପସନ୍ରେ ଆମକୁ ଯେଉଁ ଚାରିଟି ଷ୍ଟେଟମେଣ୍ଟ ଦିଆଯାଇଛି, ୟା ମଧ୍ୟରୁ କିଏ ଡେଫିନାଇଟଲି ଟ୍ରୁ ନୁହଁ, ଏ କଥା ଆମକୁ ପଚରାଯାଇଛି। କୁହାଯାଇଛି T is Q's father. T ହେଉଛି କାହାର ଫାଦର ନା କ୍ୟୁର ଫାଦର। ଆରେ ଗୋଟେ ସେକେଣ୍ଡ, ଇଏ ଟି ବା, ହଁ, ଟି ହେଉଛନ୍ତି କାହାର ବାପା? କ୍ୟୁର ବାପା, ଓବିୟସଲି କ୍ୟୁର ବାପା। ଠିକ୍ ଅଛି, ଇଏ ଷ୍ଟେଟମେଣ୍ଟ ଠିକ୍ ଅଛି। ଆମକୁ କୁହାଯାଇଛି କେଉଁଟା କ୍ୟାନଟ୍ ବି ଡେଫିନେଟଲି ଟ୍ରୁ, ଇଏ ତ ଠିକ୍ ଅଛି। ସୋ ଦେଖିବା, S is P's mother. S ହେଉଛନ୍ତି କାହାର ମା? ପିର ମା। ହଁ, ଠିକ୍ ଅଛି, ଇଏ ମଧ୍ୟ ଠିକ୍ ଅଛି। ସି ଯଦି ଦେଖିବା, option number C, P is S son. P ହେଉଛନ୍ତି କାହାର ପୁଅ? ଏସ୍ର ପୁଅ। ହଁ, ଠିକ୍ ଅଛି, ଇଏ ମଧ୍ୟ ଠିକ୍ ଅଛି, ଅପସନ୍ ନମ୍ବର ସି। କ୍ୟୁ ଯେଉଁ ଲାଷ୍ଟ ଯଦି ଦେଖିବା, Q is T son. Q ହେଉଛି କାହାର ପୁଅ? ଟିର ପୁଅ। କିନ୍ତୁ ଆମେ ତ କ୍ୟୁର ଜେଣ୍ଡର ଆମକୁ ଏଠି ଜଣା ନାହିଁ ନା, ଆମେ ଆଜ୍ୟୁମ୍ କରିପାରିବାନି, ଜେଣ୍ଡର ଏଠି ଜଣା ନାହିଁ। ସୋ ଅପସନ୍ ନମ୍ବର ଡି ହେଇଯିବ ଠିକ୍। Option number D can not be definitely true, so option number D ଆପଣଙ୍କର ହେଇଯାଉଛି କରେକ୍ଟ ଆନ୍ସର୍। ଠିକ୍ ଅଛି, ଡି ହେଇଯିବ ଆପଣଙ୍କର କରେକ୍ଟ ଆନ୍ସର୍। ଯେଉଁମାନେ ବି ଅପସନ୍ ନମ୍ବର ଡି କହୁଛନ୍ତି, ବହୁତ ବଢ଼ିଆ। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ନେକ୍ସଟ କ୍ୱେଶ୍ଚିନ୍ ଏବେ ଆପଣଙ୍କ ସାମ୍ନାରେ। ଠିକ୍ ଅଛି, ବିଲକୁଲ। 49 ନମ୍ବରର କ୍ୱେଶ୍ଚିନ୍ ଏବେ ଆପଣଙ୍କ ସାମ୍ନାରେ। Pointing to a lady, a man said, "The son of her only brother is the brother of my wife. How is the lady related to the man?" ଦେଖନ୍ତୁ, ହଁ ବିଲକୁଲ, ଦେଖନ୍ତୁ, ଆମେ ଯଦି ଲେଡ଼ିକୁ ଉଠେଇଦେବା, ଠିକ୍ ଅଛି, ଲେଡ଼ିକୁ, ଠିକ୍ ଅଛି, ତ ଲେଡ଼ିର ବ୍ରଦର, ଠିକ୍ ଅଛି, ବ୍ରଦର ହେଲା ପଜିଟିଭ, ବ୍ରଦରର ସନ୍, ଠିକ୍ ଅଛି, ବ୍ରଦରର ସନ୍, ଏ ବ୍ରଦରର ସନ୍ ହେଉଛି କ'ଣ ନା ସେ ମ୍ୟାନ୍ ୱାଇଫ୍, ଠିକ୍ ଅଛି, ୱାଇଫ୍ର ଭାଇ। ଠିକ୍ ଅଛି, ହେଇଗଲା। ତ ଏବେ ଆମକୁ କୋଶ୍ଚିନ୍ ପଚରା ଯାଇଛି କ'ଣ? How is the lady related to the man? How is the lady, a lady a ମ୍ୟାନ୍ର କ'ଣ ହେବ, ଏଇ କଥା ଆମକୁ ପଚରା ଯାଇଛି। How is the lady related to the man? ଠିକ୍ ଅଛି। ଆଚ୍ଛା ଦେଖନ୍ତୁ, ଏ ଲେଡି କେମିତି କ'ଣ ରିଲେଟେଡ୍ ହେବ ଆମେ ଦେଖିବା। ଦେଖନ୍ତୁ, ଯେହେତୁ ଏ ୱାଇ, ଦେଖନ୍ତୁ, ଏ ମ୍ୟାନ୍ର ୱାଇଫ୍ର ଭାଇ, ଏ ମ୍ୟାନ୍ର ୱାଇଫ୍ର ଭାଇର ବାପା ହେଉଛନ୍ତି ଇଏ। ଠିକ୍ ଅଛି, ତ ଇଏ କ'ଣ ହେଇଯିବେ? ମ୍ୟାନ୍ର କ'ଣ ହେବେ? ଫାଦର ଇନ୍ ଲ। ଠିକ୍ ଅଛି, ଫାଦର ଇନ୍ ଲ ହେଇଗଲେ। ଆଚ୍ଛା, ଠିକ୍ ଅଛି, ବୁଝିହେଲା କି ନାହିଁ? ତ ଯଦି ଇଏ ଫାଦର ଇନ୍ ଲ ହେଇଗଲେ, ଫାଦର ଇନ୍ ଲଙ୍କର ସିଷ୍ଟର, ତ ଅପସନ୍ ନମ୍ବର ଡି ହେଇଯିବ କ'ଣ? Sister of father in law. ତ ଇଏ ହେଇଯିବ ଆପଣଙ୍କର correct answer. Option number D ହେଇଯିବ ଆପଣଙ୍କର କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ଲାଷ୍ଟ କ୍ୱେଶ୍ଚିନ୍ ଏବେ ଆପଣଙ୍କ ସାମ୍ନାରେ। ଠିକ୍ ଅଛି, ଲାଷ୍ଟ ନମ୍ବରର କ୍ୱେଶ୍ଚିନ୍ ଏବେ ଆପଣଙ୍କ ସାମ୍ନାରେ। There are six person A to F, ଠିକ୍ ଅଛି, A to F. C is the sister of F, B is the brother of E, ହଁ, B is the brother of E's husband and D is the father of A and the grandfather of F. There are two fathers, three brothers and one mother in the group. Who is the mother? ଆଚ୍ଛା, ଏ ବହୁତ ଆସାନରେ ଆପଣ କରିପାରିବେ କ୍ୱେଶ୍ଚିନ୍କୁ ଆରାମସେ। ଦେଖନ୍ତୁ, ପ୍ରଥମରେ ଆପଣ କ'ଣ କୁହାଯାଇଛି? C is the sister of F. C ହେଉଛି କାହାର ସିଷ୍ଟର ନା ଏଫ୍ର ସିଷ୍ଟର। ଆଚ୍ଛା, ସି ହେଲା ସିଷ୍ଟର କାହାର? ଏଫ୍ର, ବିଲକୁଲ ହେଇଗଲା। B is the brother of E. ଆଚ୍ଛା, ଏମାନଙ୍କ ସହିତ ଆର ସି ଆଉ ଏଫ୍ ସହିତ ଏମାନଙ୍କ କିଛି ରିଲେଟେଡ୍ ନାହାନ୍ତି, ସେଥିପାଇଁ ସାଇଡ଼କୁ ଆଙ୍କୁ ଲେଖିଦେବା। B is the brother of E. କାହାର ଭାଇ? ଇର ଭାଇ। ଠିକ୍ ଅଛି। ଆଚ୍ଛା, ନେକ୍ସଟ କୁହାଯାଇଛି D is the father of A and grandfather of C. ଆଚ୍ଛା, ଡି ହେଉଛି ଫାଦର କାହାର? ଏର and grandfather of F. ଆଚ୍ଛା ଦେଖନ୍ତୁ, ଏଫ୍ର ଯିଏ ବାପା ହେବେ କିମ୍ବା ମା ହେବେ, ଏ ମଝିରେ ରହିବେ। ଆଙ୍କର ବାପା କିଏ ହେବେ? ଏଫ୍ ହେବେ। ଦେଖନ୍ତୁ, ଏଫ୍ ହେଇଗଲା କାହାର ନା ଏର ବାପା ଆଉ ସରି, ହଁ, D, just second, ହଁ, ଡି, ବିଲକୁଲ। ଡି ହେଇଗଲେ କାହାର? ଏର ବାପା, ଠିକ୍ ଅଛି, ଆଣ୍ଡ ଏଫ୍ର ଜେଜେ ବାପା, ଠିକ୍ ଅଛି, ଗ୍ରାଣ୍ଡ ଫାଦର ହେଇଗଲେ, ଠିକ୍ ଅଛି। ଦେନ୍ ଏବେ ଆମକୁ କୁହାଯାଇଛି ଦେୟାର ଆର୍, ହଁ, ଓକେ। ସୋ ଏଇଠି ଯେଉଁ ଥିଲା ଦେଖନ୍ତୁ, ସେକେଣ୍ଡ ଷ୍ଟେଟମେଣ୍ଟ ଆମ ପାଖରେ ଯେଉଁ ଥିଲା, B is the brother of A E's husband, ଠିକ୍ ଅଛି। ବି ହେଉଛି ଭାଇ କାହାର? ଇର ହଜବେଣ୍ଡର ଭାଇ, ଠିକ୍ ଅଛି। ଇର ହଜବେଣ୍ଡକୁ ଆମେ ଏଇଠି ରଖିଦେବା, ଏଚ୍ ରଖିଦେଲେ ହଜବେଣ୍ଡ, ଠିକ୍ ଅଛି, ହଁ ବିଲକୁଲ।
ତ ଏବେ ଦେଖନ୍ତୁ, ଆମକୁ ଏଇ ଯେଉଁ ସିକ୍ୱେନ୍ସ ଦିଆଯାଇଛି, ଠିକ୍ ଅଛି, ଆମେ ଆକୁ କମ୍ବାଇନ୍ କରିଦେବା, ଏଇ ଦୁଇ ଜଣଙ୍କୁ କମ୍ବାଇନ୍ କରିଦେବା, ଠିକ୍ ଅଛି। ତ ଆମକୁ ଏଠି କୁହାଯାଇଛି କ'ଣ? There are two fathers, ଦୁଇ ଜଣ ବାପା ରହିବେ, three brothers and one mother ରହିବେ, ଠିକ୍ ଅଛି। ତ ଯଦି ଆମେ ଆକୁ ଆଡ଼୍ କରିଦେବା ଆଣିକି ୟା ସହିତ, ଠିକ୍ ଅଛି, ଏ ଫିଗର ସହିତ, ଦେଖନ୍ତୁ ଇଏ କେମିତି ହେଇଯିବ। ଫାଷ୍ଟ ରହିଲେ ଡି, ଡି ର ବାପା ହେଲେ ଏ, ତ ଏ କୁ ଆମେ ପଜିଟିଭ୍ ନେଇଯିବା, ଇଏ ଜଣେ ବାପା ହେଇଯିବେ, ପ୍ଲସ୍ ହେଇଯିବେ, ଠିକ୍ ଅଛି। ତ ଇଏ ଯେଉଁ ସିକ୍ୱେନ୍ସ ଥିଲା ମୁଁ ଆକୁ ଆଣିକି ଆ ସହିତ ଆଡ଼୍ କରିଦେବି, ଠିକ୍ ଅଛି। ବି ଏଠି ରହିଗଲେ, ଠିକ୍ ଅଛି, ୟାଙ୍କ ହଜବେଣ୍ଡ ହେଇଗଲେ ଇ, ଠିକ୍ ଅଛି, ଇର ଇଏ ହଜବେଣ୍ଡ ହେଇଗଲେ, ଇଏ ନେଗେଟିଭ୍ ହେଇଗଲେ, ଠିକ୍ ଅଛି। ତ ଏମାନଙ୍କର ଇଏ ଯେଉଁ ସି ଆଉ ଏଫ୍, ଏମାନଙ୍କୁ ଆମେ ତଳେ ରଖିଦେବା, ସି ଆଉ ଏଫ୍, ଠିକ୍ ଅଛି। ସୋ ଦେଖନ୍ତୁ ଏଠି ଦୁଇ ଜଣ ବାପା, ଇଏ ଡି ବାପା ଜଣେ, ଏ ଜଣେ ବାପା, ମଦର ହେଇଗଲେ ଇ। ଆମକୁ ଏଇ କଥା ପଚରା ଯାଇଥିଲା ଯେ ଏଠି ମା ମଦର କିଏ ଅଛନ୍ତି? ମଦର ଅଛନ୍ତି ଇ। ସୋ ଆମ ଆନ୍ସର୍ ହେଇଯିବ ଗୋଟେ ସେକେଣ୍ଡ, ଜଷ୍ଟ ଏ ସେକେଣ୍ଡ, କୋଶ୍ଚିନ୍ ଟିକେ ଚେଞ୍ଜ ଚେକ୍ କରିଦିଏ, ସାୟଦ I think ରଙ୍ଗ ଅଛି କୋଶ୍ଚିନ୍ରେ। ଗୋଟେ ସେକେଣ୍ଡ, ଗୋଟେ ସେକେଣ୍ଡ, ଜଷ୍ଟ ଏ ସେକେଣ୍ଡ, ଗୋଟେ ସେକେଣ୍ଡ, ଗୋଟେ ସେକେଣ୍ଡ। 49, ବିଲକୁଲ ଏଠି ଅପସନ୍ରେ ପ୍ରୋବ୍ଲେମ୍ ଅଛି, ଠିକ୍ ଅଛି। ଅପସନ୍ ନମ୍ବର ଡିଟା ଇ ହେବା କଥା, ଠିକ୍ ଅଛି, ହଁ ବିଲକୁଲ ଡିଟା ଅପସନ୍ ନମ୍ବର ଡିରେ ଇ ରହିବା କଥା, ଏଠି ଟାଇପିଂ ମିଷ୍ଟେକ୍ ହେଇ ଡି ହେଇଯାଇଛି। ସୋ ଅପସନ୍ ନମ୍ବର ଡି ଆପଣଙ୍କର ହେଇଯିବ କରେକ୍ଟ ଆନ୍ସର୍, ଠିକ୍ ଅଛି। ବିଲକୁଲ ଡି ଯେଉଁମାନେ ବି କହୁଛନ୍ତି, ଡି ଅପସନ୍ ନମ୍ବର ଡି ଯେଉଁମାନେ କହୁଛନ୍ତି ଇ କୁ, ଠିକ୍ ଅଛି, ସେଇମାନେ କରେକ୍ଟ ଅଛନ୍ତି, ଠିକ୍ ଅଛି, ହଁ ବିଲକୁଲ। Okay, so thank you so much for joining this session, hope you all are enjoy, ଠିକ୍ ଅଛି। ପୁଣି ଦେଖା ହେବ ଆପଣଙ୍କ ସହିତ ନେକ୍ସଟ ସେସନ୍ରେ। ତା ପୂର୍ବରୁ ମୁଁ ଆପଣଙ୍କୁ କହିବି, ଯଦି ବି ଆପଣ କିଛି କମ୍ପିଟେଟିଭ୍ ଏକ୍ଜାମ୍ର ପ୍ରିପାରେସନ୍ କରୁଛନ୍ତି, ଚାହେ ସେ ବ୍ୟାଙ୍କିଙ୍ଗ ହେଉ, ରେଲୱେ ହେଉ, SSC ହେଉ, OPSC ହେଉ, OSSC ହେଉ କିମ୍ବା ଓଡ଼ିଶା ପୋଲିସର କୌଣସି ଏକ୍ଜାମ୍ ପାଇଁ ପ୍ରିପାରେସନ୍ କରୁଛନ୍ତି, ଦେନ୍ ଆପଣ ଇନଷ୍ଟଲ୍ କରିପାରିବେ ପିରାମିଡ଼ କ୍ଲାସେସ୍ର ଆପ୍, ଠିକ୍ ଅଛି। ଆପଣ ଅଫଲାଇନ୍ ଏବଂ ଅନଲାଇନ୍ରେ ବୋଥରେ କ୍ଲାସ୍ ହେଉଛି। ଆଣ୍ଡ ଏବେ ASO ପାଇଁ ବ୍ୟାଚ୍ ନମ୍ବର 3 ଷ୍ଟାର୍ଟ ହେଇଯାଇଛି, ଅଲରେଡ଼ି ଦୁଇଟା ବ୍ୟାଚ୍ ଚାଲିଛି, ଏବେ ଥାର୍ଡ଼ ବ୍ୟାଚ୍ ପାଇଁ ଆଡ଼ମିସନ୍ ଚାଲିଛି, ଯେଉଁଟାକି 17 ଫେବୃଆରୀରୁ ଷ୍ଟାର୍ଟ ହେବ ଏ ବ୍ୟାଚ୍, ଠିକ୍ ଅଛି। ଆଣ୍ଡ ଏଠି 50% ଯଦି ଆପଣ ଅନଲାଇନ୍ ବାଏ କରୁଛନ୍ତି, ପରଚେଜ୍ କରୁଛନ୍ତି, ଆପଣଙ୍କୁ ଏଠି 50%ର ଡିସକାଉଣ୍ଟ ମିଳିବ ASO course ପାଇଁ, ଠିକ୍ ଅଛି। ସୋ ଆଜ୍ ସୁନ୍ ଆଜ୍ ପସିବୁଲ୍ ଆପଣଙ୍କ ସିଟ୍ ବୁକ୍ କରିଦିଅନ୍ତୁ, ବାଇ ଡାଏଲ୍ କରନ୍ତୁ। ଯଦି ଆପଣଙ୍କ କିଛି ବି କ୍ୱାରି ଅଛି, 9090660256 ଏଇ ନମ୍ବରରେ ଆପଣ କଲ୍ କରିପାରିବେ, ଠିକ୍ ଅଛି। ପୁଣି ଦେଖା ହେବ ଆପଣଙ୍କ ସହିତ ନେକ୍ସଟ ସେସନ୍ରେ। ଲାଇକ୍ କରିବେ, ସେୟାର କରିବେ ଆପଣ ଏବଂ ଆପଣଙ୍କ ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରିବେ, କମେଣ୍ଟରେ ଆପଣଙ୍କ ଫିଡ଼ବ୍ୟାକ୍ ଦେବେ, ଠିକ୍ ଅଛି। Thank you so much.